ଜୟ। ବର୍ତ୍ତମାନ ଆମର କୋରସ ପରିବେଷଣ କରୁଛନ୍ତି ପିପିଲିରୁ ଆଗତ ଶ୍ରଦ୍ଧେୟ ହିମାଂଶୁ ଭାଇ, ହିମାଂଶୁ ଚଇଁଲା।
ଆଉ ଏଗୁଡ଼ା ଟିକେ ଅଲଗା ସିଷ୍ଟମ ତ, ତେଣୁ କ୍ଲାମ୍ପଟା ସେଟିଂ ନେଉନି।
ତୁମ ବିନା ପ୍ରଭୁ, ତୁମ ବିନା, ତୁମ ବିନା ପ୍ରଭୁ, ତୁମ ବିନା ପ୍ରଭୁ, ତୁମ ବିନା ପ୍ରଭୁ, ତୁମ ବିନା ପ୍ରଭୁ, ଏଇ ସଂସାରେ କିଛି ମୋ ନାହିଁ। ଆଉ ଜୀବନ ତରଣୀ ତୁମ ବିନା ପ୍ରଭୁ ବହି ଯାଇ ପାରି ନାହିଁ। ଜୀବନ ତରଣୀ ତୁମ ବିନା ପ୍ରଭୁ ବହି ଯାଇ ପାରି ନାହିଁ। ଜୀବନ ତରଣୀ ତୁମ ବିନା ପ୍ରଭୁ ବହି ଯାଇ ପାରି ନାହିଁ। ତୁମ ବିନା ପ୍ରଭୁ, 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 ଏଇ ସଂସାରେ କିଛି ମୋ ନାହିଁ।
ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରୁଛନ୍ତି ଆମମାନଙ୍କର ଇଷ୍ଟପ୍ରାଣ ଗୁରୁଭ୍ରାତା ବିଜୟ ସାମନ୍ତରାୟ ଭାଇ। ଅଧିକ କୀର୍ତ୍ତନ ହେବ, ତେଣୁ ବେଶୀ ଲମ୍ବା ନ କରି କୀର୍ତ୍ତନ ଟିକେ ମାନେ ବେଶୀ ଘୋଷା ଦେବେ। ଜୟ ଗୁରୁ।
ହ୍ୟାଲୋ। କି ଆନନ୍ଦ ନାମର ନଳ ଜାଳରେ, ତାର ପ୍ରାଣର ପ୍ରଦୀପ ଜାଳ, ନାମର ନଳ ରେ। ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ,
ଏହାପରେ ଦ୍ୱିତୀୟ କୀର୍ତ୍ତନ ପରିବେଷଣ କରିବେ ଆମର ପିପିଲିରୁ ଆଗତ ବରିଷ୍ଠ ଇଷ୍ଟପ୍ରାଣ ଗୁରୁଭ୍ରାତା ପ୍ରମୋଦ କୁମାର ସ୍ୱାଇଁ ଭାଇ।
ଶବ ଗଲା ବେଳେ ସର୍ବେ ମିଳି ସମସ୍ତରେ କହୁଥିବେ ରାମ ନାମ ସତ୍ୟ ଏ ସଂସାରୀ। ହରିର ନାମ ଗୁରୁର ନାମ ସତ୍ୟ, ଆଉ ସବୁ ଅଟେ ମିଥ୍ୟା। ଜୀବଦଶା କାଳେ ହରିର ନାମ ଗୁରୁର ନାମ ଭଜୁ ଜୀବ ଆତ୍ମା। ସଦ୍ଗୁରୁ ପୁରୁଷୋତ୍ତମ ହିଁ ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା। ସଂସାରରେ ଆଉ ଯାହା କିଛି ମାୟା ବନ୍ଧନ, ଭାଇ ବନ୍ଧୁ, କୁଟୁମ୍ବ ଏସବୁ ନାମକୁ ମାତ୍ର ବାକୁବତା। ଆସନ୍ତୁ, ଆମ ସମ୍ମୁଖରେ ସଦ୍ଗୁରୁ ପୁରୁଷୋତ୍ତମ ବିଦ୍ୟମାନ, ତାଙ୍କରି ଲୀଳା କୀର୍ତ୍ତନ କରି ଆମର ଯିଏ ଚତୁର୍ଭୁଜ ଭାଇ ତାଙ୍କର ଦେହାନ୍ତ ହେଇଛି ଚତୁର୍ଦ୍ଦଶ ଦିବସରେ, ତାଙ୍କର ବିଦେହ ଯାତ୍ରା ସଦ୍ଗତି ଏହି ହରିକୀର୍ତ୍ତନ ମାଧ୍ୟମରେ କରିବା। ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ।
ପ୍ରାରମ୍ଭିକ ଆଲୋଚନା କରିବେ ଆମର ଏଇ ଗାଁର ବରିଷ୍ଠ ଇଷ୍ଟପ୍ରାଣ ଗୁରୁଦାତା ଚନ୍ଦ୍ରଶେଖର ପରିଡ଼ା ଭାଇ ଓରଫ ପ୍ରତାପ ଭାଇ।
ସତ୍ସତ୍ ଭେଦାତୀତ ପରମ ପୁରୁଷମ ଏକಂ ତ୍ରାଣୟିତୁ ଅବତୀର୍ଣ୍ଣ ନିଖିଳ ମାନବକୁଳ ଧୃତ ସହଜ ସମାଧି ଆନନ୍ଦ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତ ବିଶ୍ୱଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ପ୍ରାଣର ଠାକୁର ଜଗଜ୍ଜନନୀ ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାନ୍ଧ୍ୟ ସତ୍ସଙ୍ଗରେ ପୂଜ୍ୟ ଅଧ୍ୟକ୍ଷ ଆଉ ଆମର ଋତ୍ୱିକ ଦେବତା ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ଏହି ସତ୍ସଙ୍ଗରେ ମୋର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଆଉ ଇଏ ଷଡ଼ାଙ୍ଗୀ ଗ୍ରାମର ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଅନ୍ତରର ଜୟଗୁରୁ ଜଣାଇ। ଆଜି ଆମେ ଏଇ ଯେଉଁ ସାନ୍ଧ୍ୟ ସତ୍ସଙ୍ଗ, ତାର ଉଦ୍ଦେଶ୍ୟ ହେଉଛି ଆମର ପୂଜ୍ୟ ବୟୋଜ୍ୟେଷ୍ଠ ଏବଂ ଏ ଗ୍ରାମରେ, ଏ ଆଖପାଖ ଅଞ୍ଚଳରେ ଯିଏ ଇଷ୍ଟ କର୍ମରେ ସଦା ସର୍ବଦା ଆମକୁ ଯାଜନ ମାଧ୍ୟମରେ ନାଁ ଧରିକିରି ଧିକାର କରିକିରି କହିବେ, ସିଏ ହେଉଛନ୍ତି ଆମର ପୂଜ୍ୟ ଗୁରୁ ଭାଇ ଶ୍ରୀଯୁକ୍ତ ଚତୁର୍ଭୁଜ ସ୍ୱାଇଁ। ସିଏ ଆଜକୁ 14 ଦିନ ହେଲା ଆମ ପାଖରେ ଆଉ ନାହାନ୍ତି, ସିଏ ଦେହତ୍ୟାଗ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଯେଉଁ ଦୟାଲ ଧାମରେ ସେ ନିଶ୍ଚିତ ରୂପେ ସ୍ଥାନ ପାଇଥିବେ ତାଙ୍କରି ପାଦ ପଙ୍କଜରେ। ସର୍ବପ୍ରଥମେ ମୁଁ ଶ୍ରୀ ବିଦେହୀ ଆତ୍ମାଙ୍କର ଏବଂ ଆମର ବୟୋଜ୍ୟେଷ୍ଠ ଋତ୍ୱିକ ଦେବତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ପିପିଲି ସତ୍ସଙ୍ଗର ଅଧ୍ୟକ୍ଷ, ଆପଣମାନେ ସମସ୍ତଙ୍କର ସେ ନମସ୍ୟ ପୂଜ୍ୟ ବ୍ରାହ୍ମଣ ଲୋକ। ଏବଂ ଆଉ ଜଣେ ଗୁରୁଭ୍ରାତା ଆମର ଏଇ ଯୋଉ ବସନ୍ତପୁର, ସେ ଆମର ରେଙ୍ଗଳର ରାସ୍ତା ପାଖରେ ତାଙ୍କର ଘର, ବସନ୍ତପୁର ବି ଘର କରିଛନ୍ତି। ତାଙ୍କର ଆଜି ହେଉଛି 10 ଦିନ। ଏଇ ସମସ୍ତ ବିଧେୟୀ ଆତ୍ମାଙ୍କର ମୁଁ ସଦ୍ଗତି ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରଣାମ କରି ନିବେଦନ ରଖେ। କହିବାର ତାତ୍ପର୍ଯ୍ୟ ହେଇଛି, ତାଙ୍କର ସ୍ୱାଇଁ ପରିବାର ଆମର ସନିଆ ଭାଇ, କାହ୍ନୁ ଭାଇ, ସିଲୁ ଆଉ ଏମାନେ ସବୁ ତାଙ୍କର ପୁତୁରା ନାତି ହେବେ। ଆଉ ନନା ଆମର ବୃନ୍ଦାବନ ପ୍ରଧାନ ଭାଇ ତାଙ୍କର ଜ୍ୱାଇଁ, ଆମର ଅପା ଯିଏ ବଡ଼ ଭଉଣୀ ହେବେ ରେଣୁ ଅପା, ସେ ତାଙ୍କର ଝିଅ, ତିନି ଝିଅ ତାଙ୍କର, ତିନି ଜ୍ୱାଇଁ, ସମସ୍ତେ ଉଚ୍ଚଶିକ୍ଷିତ, କେହି କାହାକୁ ନିକମା ନାହାନ୍ତି। ଆଉ ଆପଣମାନେ ଦେଖିଲେ ତାଙ୍କର ଏତେ ମିଷ୍ଟ ବ୍ୟବହାର ଆପଣଙ୍କୁ ଭଲ ଲାଗିବ। ତେଣୁ ମୁଁ ପୁଣି ସେଇ ଦାଦାଙ୍କର ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି, ବିଦେହୀ ଆତ୍ମାର ସଦ୍ଗତି ମୁଁ ଦୟାଳଙ୍କର ଶ୍ରୀଚରଣ ତଳେ ନିବେଦନ ରଖି ଦାଦାଙ୍କ ବିଷୟରେ ପଦେ ପଦେ କହି ମୁଁ 5 ମିନିଟ୍ ଭିତରେ ମୋର ବକ୍ତବ୍ୟ ରଖିବି। 2004-5 ମସିହା ଆମର ଆପଣମାନେ ସମସ୍ତେ ଅବଗତ, ଆମେ ମାଟିରେ ସେଠି ଘର କରିକିରି ଯୋଉ ଚାଳ ଛପର ଘର, ମଉଡ଼ ମରା ଘର କରିଥିଲେ, ଗଙ୍ଗା ହେଇଥିଲେ। ଦାଦାଙ୍କର ସେଇ ସମୟରେ ଖଦେଇ ପାଖରେ ଯୋଉଠି ବାନା ଭାଇଙ୍କର ସାଇକେଲ ଦୋକାନ ଏବଂ ବ୍ରଜ ଭାଇଙ୍କର ଘର, ସେଇଠି ଗୋଟେ ଚାଳ ଘରେ ଦାଦା ଗୋଟେ ଦେଡ଼ିଆ ଉପରେ ଠାକୁରଙ୍କୁ ବସେଇଥିଲେ। ଲିଙ୍ଗ ଭାଇ, ଗଙ୍ଗା ଭାଇ, ଆମେ ଯେତେବେଳେ ଏ କଥା ଜାଣିଲୁ, ମୁଁ ତାଙ୍କୁ କହିଲି, ଗଙ୍ଗା ଭାଇ ବି ଥିଲେ, ମୁଁ କହିଲି ଆଉ ଭୁଜ ଭାଇ, ଆଉ ଆମେ ଗୋଟେ ସମାଲୋଚନାର ପାତ୍ର ଏ ଷଡ଼ାଙ୍ଗୀରେ ହବା ନା କାହିଁକି? ମୁଁ କହିଲି ଆପଣ ଆମେ ଗୋଟେ ସେପଟେ ଗୋଟେ ମଉଡ଼ ମରା ଘରେ ଋତ୍ୱିକ ମାନଙ୍କୁ ଡାକିକିରି ଆଣିକିରି ସତ୍ସଙ୍ଗ କରିବା, ଆପଣ ଏଠି ଗୋଟେ ଭଜନ କୀର୍ତ୍ତନ କରିବେ, ମତେ ଡାକୁଛନ୍ତି ପ୍ରତାପ ଭାଇ ପ୍ରାର୍ଥନା କରି ଆସ। ଆଉ ଆମେ ଯେତେବେଳେ ଲିଙ୍ଗ ଭାଇଙ୍କ ଘରେ କିନ୍ତୁ ଭଜନ କୀର୍ତ୍ତନ ସବୁ କରୁଥାଉ, 2004-5 ମସିହାର କଥା। ତାପରେ ଦାଦା କହିଲେ ପତେଇ ଗୋଟେ ଗଛ ରଖିଛି, ସିଏ ଗଛ ସବୁ ଇଏ କରିବ। ସେଇ ଦିନର କଥା ମନେ ପଡ଼େ। ତାପରେ ଯାହା ହଉ ଆମ କଥା ମୁଁ କହିଲି ଦାଦା ଆଉ ଭଲ ଲାଗିବନି ଆପଣମାନେ, କିନ୍ତୁ ଆମ ପାଖକୁ ଆସି ଘରକୁ ଆମେ ନିଜେ ଉତାରିକିରି ତାକୁ ଇଏ କଲୁ, ଠାକୁରଙ୍କୁ ନେଲୁ ଏବଂ ଦାଦାଙ୍କୁ ପ୍ରତାପ ଭାଇ ଆମ ସାଙ୍ଗରେ ସମସ୍ତେ ନିଯୁକ୍ତି ହେଇକି ରହିଲେ। ତାପରେ ମୁଁ ସବୁବେଳେ ଦାଦାଙ୍କ ଘରକୁ ଆସେ।
ଦାଦାଙ୍କର ଏତେ ଅକ୍ଷର, ତାଙ୍କର ଏତେ ସୁନ୍ଦର ଅକ୍ଷର, 10-15 ଜଣ ଗୁରୁ ଭାଇ ମା ମାନଙ୍କ ଠାରୁ ଏଇପଟର ଇଷ୍ଟବୃତ୍ତି ଦାୟିତ୍ୱରେ ଯେତେବେଳେ ଆମେ ସବୁ ଥିଲୁ, ଦାଦା ତାଙ୍କଠୁ ଜବରଦସ୍ତି କହିବେ ନା ଇଷ୍ଟବୃତ୍ତି ତମେ ଆଜି ଦିଅ, ତମ ପାଖରେ ପଇସା ଥାଉ କି ନଥାଇ କରଜ ନେଇକିରି କୋଉଠୁ ଦଉନା। ମୁଁ କହିଲି ଦାଦା ଏମିତି କହିଲେ ହବ? କିନ୍ତୁ ଦିଅନ୍ତି ମା ମାନେ ଭାଇମାନେ ଇଷ୍ଟବୃତ୍ତି ପୁରା ଠିକ 10-15 ଗୁରୁ ଭାଇ ଆଦାୟ କରିକିରି ଦାଦା ପୁରା ତାଙ୍କରି ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ମତେ ନେଇକିରି ସବୁ ଦେବେ। ମୁଁ ତାକୁ ନେଇକିରି ବିରିଞ୍ଚି ହେଇକି ଦିଏ, କେତେବେଳେ ନିଜେ ମୁଁ ଯାଏ ପୁରୀ ଠାକୁର ବାଡ଼ିରେ ସେତେବେଳେ କଲେକ୍ସନ ହଉଥିଲା। ତାପରେ ଦାଦାଙ୍କ ଘରକୁ ଯେତେବେଳେ ଯାଏ, ଦାଦା ସବୁବେଳେ ଗୋଟେ ଯେତେବେଳେ ମୁଁ କହିବି ଦାଦା ଜୟଗୁରୁ, ନା ତୁମେ ଆଇଛ, ହେ ଭଗବାନ କଣ ତୁମେ ଖାଇବ? ମୁଁ କହିଲି ଦାଦା ସବୁବେଳେ ତ ପାନ ଫାନ ଆପଣ ଖାଉଛନ୍ତି, ଏତେ ଟିକେ ପାଟି ଟିକେ ଭଲ କରନ୍ତୁ। ନା ତମେ ଲବଙ୍ଗ ଖାଅ, ତମେ ତ ପାନ ଖାଇପାରିବନି। ଆଉ ମୁଁ ପାନ ନ ଖାଇଲେ କଣ ରହିପାରିବି? ମୁଁ କହିଲି ଆଜି ସକାଳୁ କଣ ଖାଇଛ? ମୁଁ ନନାଙ୍କ ଘରକୁ ବେଶୀ ଆସେ, ଯେତେବେଳେ ଦାଦା ସେ ଘରେ ଥାଆନ୍ତି ଯାଏ, ଏଇ ବୃନ୍ଦାବନ ନନାଙ୍କ ଘରକୁ ସବୁବେଳେ ବି ଆସେ, ଦାଦାଙ୍କ ସାଙ୍ଗରେ ମୋର ଭେଟ। ତାପରେ ଦାଦା କହିବେ ସିଏ ଇଟା ଖୋଲିଲ, କେଟିଲଟା ଖୋଲିଲ। ଦାଦା କିନ୍ତୁ କଣ କହିଲେ, ସବୁବେଳେ ଆନନ୍ଦ ବଜାର ଆପଣ ଦେଖିଥିବେ, ସେଠି ଯେତେବେଳେ ଆନନ୍ଦ ବଜାର ହୁଏ ଦାଦା କିନ୍ତୁ ମତେ କହିବେ ପ୍ରତାପ ଭାଇ ମୁଁ ବି ଗୋଟେ ପ୍ରସାଦ ରଖିଥବ। ମୁଁ କହିଲି ଡାଇବେଟିସ୍ ଫାଇବେଟିସ୍ ହବ, ଏତେ ପ୍ରସାଦ କଣ? ନା ମୁଁ ଅନ୍ନ ସାଙ୍ଗରେ ଗୋଟେ ପ୍ରସାଦ, ନହେଲେ ମତେ ଚିନି ଟିକେ କୋଉଠୁ ଆଣିକିରି ଦିଅ। ମୁଁ କହିଲି ଏତେ ମାନେ ଲୋଭ ତମର? ମୁଁ କିନ୍ତୁ ଦାଦାଙ୍କୁ ଗୋଟେ ପ୍ରସାଦ ଆଣିକିରି ଦିଏ, ଦାଦା ଖାଆନ୍ତି। ତାପରେ ମୁଁ ମତେ ଯେତେବେଳେ କହିବେ ପ୍ରତାପ ଭାଇ କଣ ଆଇଛ, କଣ ଖାଇବ, ମୁଁ ଗୋଟେ କେଟିଲି ଖୋଲିଲା ବେଳକୁ ଦେଖିଲା ବେଳକୁ ଦି ଚାରିଟା ରସଗୋଲା ପଡ଼ିଥିବ। କହିବେ ସେଥିରୁ ଗୋଟିଏ ଖାଅ, ଆଉ ଖାଇଲେ ମୁଁ କଣ କରିବି? ମୁଁ କହିଲି ଦାଦା ମୁଁ ଖାଇବିନି। ନା ନହେଲେ ଲବଙ୍ଗ ଖାଅ। ତେଣୁ ତାପରେ ଆମେ 2 ବର୍ଷ ତଳେ ଗୁରୁ ଭାଇ ମା ମାନେ ଯେତେବେଳେ ନନାଙ୍କ ଘରଠୁ ଆମର ସାନ ଭଉଣୀ ଯିଏ ପାନି 9 ଫୁଟରେ ନେଇକି ଦାଦାଙ୍କୁ ରଖିଲେ, ଆମେ ଗୁରୁ ଭାଇ ମା ମାନେ ସେଠିକି ଯାଇଥିଲୁ। ଦାଦା କିନ୍ତୁ ଆମକୁ ସବୁ ଦେଖିଲେ ଆଉ ପାଟି ତାଙ୍କର ଫିଟିଲେନି। ଯଦିଓ ଆମେ ଜୟଗୁରୁ କଲୁ, ଦାଦା ଏମିତି ପୁରା ସ୍ମାଇଲିଂ ଫେସ୍ରେ ଆମକୁ ଏମିତି କହୁଥାନ୍ତି, କହିପାରିଥିଲେ ଏମିତି ମୁଣ୍ଡ ହଲେଇଛନ୍ତି ଆମକୁ ଦାଦା ଜୟଗୁରୁ। ମୁଁ କିଏ ରାଜୁ ଯାଇଥିଲେ କହିଲେ, ମୁଁ କିଏ ପ୍ରମିଳା ମା ଯାଇଥିଲେ, ଧୁସା ଭାଇ ଅଟୋ ନେଇକି ଯାଇଥିଲେ, ଅନେକ ଗୁରୁ ଭାଇ ମା ମାନେ ଆମେ ଯାଇଥିଲୁ। ଆମକୁ ସେ ଚିହ୍ନି ପାରିଲେନି, କିନ୍ତୁ ପାନି କହିଲା ନନା ସେ ଆଉ କିଛି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆମେ କିନ୍ତୁ ଆସିଲା ବେଳେ ତାଙ୍କର ଜଣେ ପୁତୁରା ବୋହୂ ଯାଇଥିଲେ ଆମ ସାଙ୍ଗରେ, ଆମେ ଅଟୋ ନେଇକି ଯାଇଥିଲୁ ଦେଖିବାକୁ, ଚିହ୍ନି ପାରିଲେନି। ତେଣୁ ଆଜି ତାଙ୍କରି କଥା ମନେ ପଡ଼େ। ଆଉ ଆପଣମାନେ ତାଙ୍କୁ ବେଶୀ ପରିଚିତ କରେଇଦେବି ତାଙ୍କର ଆମ ଅର୍ଘ୍ୟ କଲେକ୍ସନ ଟେବୁଲ ଉପରେ ଯୋଉ ଭାଇ ବସନ୍ତି ସେଇ ଭାଇ ହେଉଛନ୍ତି ଚତୁର୍ଭୁଜ ଭାଇ। କାହାକୁ ଗୋଟେ 10 ପଇସା ଛାଡ଼ିବେନି କି ଦେବେନି, ବିନା ଲିଙ୍ଗ ଭାଇ, ଗଙ୍ଗା ଭାଇ ବା ଆଉ 5-7 ଜଣ ଦୀପା ଭାଇ, ଏଇମାନଙ୍କ ବ୍ୟତୀତ ସେ କାହାକୁ ଦେବେନି। ଅର୍ଘ୍ୟ କାଉଣ୍ଟରରେ ଯେତେବେଳେ ବସନ୍ତି ଟେବୁଲ ଉପରେ ଆମର ଯୋଉ ଉତ୍ସବ ସବୁ ହୁଏ, ଚତୁର୍ଭୁଜ ଭାଇ। ମୁଁ ପରିଶେଷରେ ଆଉ ସେଇ ଭୁବ ଭାଇଙ୍କର ଅମର ଆତ୍ମାର, ବିଧେୟୀ ଆତ୍ମାର, ସମସ୍ତ ସବୁ ଗୁରୁ ଭାଇମାନଙ୍କର ମଙ୍ଗଳ କାମନା କେମିତି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଦୟାଲ ଚରଣରେ ନିବେଦନ କରେ। ବିଧେୟୀ ଆତ୍ମାଙ୍କର କେମିତି ସଦ୍ଗତି ହେଉ, ଦୟାଲଙ୍କର ଶ୍ରୀ ଚରଣ ତଳେ ସ୍ଥାନ ପାଆନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ବର୍ତ୍ତମାନ ଆମର ଆମର ଆଲୋଚନା ରଖିବା ପାଇଁ ମୁଁ ଅନୁରୋଧ କରୁଛି ଆମର ପୁରୀରୁ ଆଗତ ମୋର ସମ୍ମାନନୀୟ ପୂଜ୍ୟ ସହପ୍ରତିବେଶୀ ଶ୍ରୀଯୁକ୍ତ କୃତିବାସ ଆଚାର୍ଯ୍ୟ। ସେ ବହୁବାର ଆମ ଡେଲାଙ୍ଗକୁ ଆସି ଆମମାନଙ୍କୁ ବିଭିନ୍ନ ଇଷ୍ଟ କାର୍ଯ୍ୟରେ ଉତ୍ସାହିତ ପ୍ରେରଣା ପୁଷ୍ଟି କରିଛନ୍ତି। ତେଣୁ ଆଜି ସେ ଆସି ଏଇ ଯେ ଚତୁର୍ଭୁଜ ଭାଇଙ୍କ ଚତୁର୍ଦ୍ଦଶ ଦିବସରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ମୁଁ ତାଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି। ଜୟ ଗୁରୁ।
ଚୈତନ୍ୟମ ଶାଶ୍ୱତಂ ଶାନ୍ତଂ ବ୍ୟୋମାତୀତಂ ନିରଞ୍ଜନಂ ବିନ୍ଦୁନାଦ କଳାତୀତಂ ତସ୍ମୈ ଶ୍ରୀ ଗୁରବେ ନମଃ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତି ସନାତନୀ ଗୁଣାଶ୍ରୟୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମନ୍ତକ ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ସତ୍ୟ ବିରଞ୍ଚି ଭାଇ, ସତ୍ସଙ୍ଗ ସଭାପତି ରୂପେ ଉପସ୍ଥିତ ଯାଜକ ଦୁର୍ଜ କର୍ମୀବୃନ୍ଦ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପୁନର୍ବାର ଜୟ ଜଗନ୍ନାଥ। ଯାହା ପରମ ସୌଭାଗ୍ୟ, ବହୁତ ବର୍ଷ ଗ୍ୟାପ୍ ପରେ ଏଠି ଆସିବାକୁ ଗୋଟେ ସୁଯୋଗ ଜୁଟିଛି। ଯେ କହୁଥିଲେ ଆଗରୁ ସ୍ୱର୍ଗତ ଚତୁର୍ଭୁଜ ସ୍ୱାଇଁ ଭାଇଙ୍କର କିଛି ଦିନ ତଳେ ଦେହାନ୍ତ ହେଇଯାଇଛି। ଆଜି ତାଙ୍କର 14 ଦିନ ଚତୁର୍ଦ୍ଦଶ ଦିବସରେ ଏଇ ପରମ ପୁରୁଷଙ୍କର ସତ୍ସଙ୍ଗ ନିବେଦନ ରଖିଛନ୍ତି। ମୋର ମନେ ପଡୁଛି 2012, 17/6/2012 ଏଇ ଘର ଉପରେ ଚତୁର୍ଭୁଜ ଭାଇ, ତାଙ୍କ ଗ୍ରାଣ୍ଡସନ୍ ଆଡଭୋକେଟ କ୍ଷୀରୋଦ କୁମାର ସ୍ୱାଇଁ ଦୁଇ ଜଣ ସତ୍ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ମୋ ମାର୍ଫତରେ। ଯାହା ହଉ, ଏଭଳି ଗୋଟେ ବିଶିଷ୍ଟ ଲୋକ ଏଇ ଅଞ୍ଚଳରେ ଥିଲେ, ତାଙ୍କ ଏଇ କାର୍ଯ୍ୟରେ ମୁଁ ଯୋଗ ଦେଇପାରିଛି, ତା ମୁଁ ନିଜକୁ ଧନ୍ୟ ମନେ କରୁଛି। ତଥା ଆଡଭୋକେଟ କ୍ଷୀରୋଦ ଭାଇଙ୍କର ଯାହାକି ଥିଲା କିଛି ଅସମାପ୍ତି, ଆଜି ଝିଅ ମୋ ସେ ଡିପି ୱାର୍କ କରୁଛି ଭୁବନେଶ୍ୱରରେ, ତା ପାଖକୁ ଡିଟେଲ ଦେଉଥିଲେ, ମୁଁ ସେଟାକୁ ଅପଡେଟ୍ କରିଦେଲା, ତ ଖୁସି ଲାଗିଲା। ଯାହା ହଉ, ଏ ଯେଉଁ ଲୋକ ଚାଲି ଯାଉଛି, ସାଧାରଣ ଭାବେ ଆମେ କେତେ କଥା ପୁରାଣ ପୋଥିରେ ପଢ଼ିଛେ। ଇଂଲଣ୍ଡରେ ଗୋଟେ ମୁମୂର୍ଷ ରୋଗୀକୁ ଗୋଟେ କାଚ ଜାର ଭିତରେ ରଖିକିରି ତା ମୁଭି କ୍ୟାମେରା ସବୁ ଫିଟ୍ କରିଥିଲେ। କ'ଣ ସେଥିରେ ତା ପ୍ରାଣ କେମିତି ଯାଉଛି, କୁଆଡ଼େ ଯାଉଛି, କେମିତି ଭଳିଆ ଦେଖାଯାଉଛି। ତାପରେ ତା ପ୍ରାଣ ଗଲା ପରେ ସେମାନେ ତା ରିଲ୍ ଦେଖିଲେ ଯେ ସେଇ ଶରୀର ଭିତରୁ ପୁରା ଧୂଆଁଳିଆ ଉପରେ ଗୋଟେ ଚାଲିଯାଉଛି, ଧୂଆଁଳିଆ ଉପରେ। ତାପରେ ସେଇଟା ତାର ଶରୀର ହେଇକି ଉପରକୁ ପଡୁଛି ଧୂଆଁରେ। ପୁନଶ୍ଚ ତା ଶରୀର ପାଖରୁ 1 ଆଉନ୍ସ ଗୋଟେ ଗ୍ୟାସ ଜିନିଷ ବାହାରୁଛି, ଯୋଉଟାକି ତାର ସ୍ମେଲ୍ ମଧ୍ୟ ଅତି ସେଣ୍ଟେଡ୍ ମଧ୍ୟ। ଏଇଭଳି ଭାବରେ ସେମାନେ ନିରୂପିତ କରିଥିଲେ, ଯୋଉଟାକି ସତ୍ତା ଏଣ୍ଡୋପ୍ଲାଜମ ବଡି, ମାନେ ତା ସତ୍ତା ଜୀବନ ଚାଲିଗଲା ପରେ ଯୋଉ ସତ୍ତା ରହେ ସେଇଟା ହେଉଛି ଏଣ୍ଡୋପ୍ଲାଜମ ବଡି। ଯାହା ହଉ, ସାଧାରଣ ଭାବରେ ଆମେ ଭାବୁଛେ ଲୋକ କୁଆଡ଼େ ଯାଉଛି ସ୍ୱର୍ଗ। ଯେ ସ୍ୱର୍ଗ ମାନେ କ'ଣ? ସ୍ୱର୍ଗ ଲୋକ, ସୁର ଲୋକ, ଏବଂ ଏଇଟା ହେଉଛି କ'ଣ ଯୋଉଠି ବ୍ୟାପ୍ତ ହେଇକି ସବୁ ଜିନିଷ ରହିଛି। ସେମିତି ଗୋଟେ ଜାଗା କୋଉଠି ନାହିଁ। ଏଭଳି ଜାଗା ଅଛି ବୋଲି କିଏ ଦେଖିଛି ମଧ୍ୟ ସେ ପ୍ରମାଣ ନାହିଁ। ତେବେ ଏଇ ବିଶ୍ୱ ଜଗତରେ ଯେ ଲୋକ ଚାଲି ଯାଉଛି, ତାର ଯିବା ପୂର୍ବରୁ ଠାକୁର ଲେଖିଛି ନାନା ପ୍ରସଙ୍ଗରେ, ତା ଭିତରେ ଯେଉଁଗୁଡ଼ା ସେ ଜୀବନରେ କରିଛି ସବୁ ତାକୁ ସିନେମା ରିଲ୍ ତାକୁ ଦେଖାଯାଏ। ଯେଉଁଥିରେ ସେ ବେଶୀ ଆବିଷ୍ଟ ଥିଲା ସେଇଥିରେ ସେ ବେଶୀ ଆବିଷ୍ଟ ହେଇଯାଏ, ସେତିକିବେଳେ ତା ପ୍ରାଣ ଚାଲିଯାଏ। ସେ ପ୍ରାଣ ଯେତେବେଳେ ଯାଏ, ଅନେକ ଘଟଣା ଅଛି, ସେତେବେଳେ ଗୋଟେ ଅନ୍ଧାର ଦେଖାଯାଏ। ସେ ଜୀବନରେ ଯଦି ସେଭଳି ପୁରୁଷୋତ୍ତମ ବା ସଦ୍ଗୁରୁ ଲାଭ କରିଛି, ତାର ସେଇଟା ତାକୁ ଆଲୋକ, ତାପରେ ଆଲୋକଟା ତାକୁ ଦେଖାହବ। ଯାହା ହଉ, ସେ ଘଟଣା ମୁଁ କହୁନି। ତେବେ ଲୋକ ଚାଲି ଯାଉଛି, ଲୋକ ଚାଲି ଯାଉଛି, ତା ଶରୀର ନାହିଁ, ତା ଜୀବନ ଅଛି, ଗତି ଅଛି। କେମିତି ରବି ଠାକୁରଙ୍କର ଆତ୍ମାକୁ ପ୍ରାଞ୍ଚଳ ମେସିନ୍ ଦ୍ୱାରା ତାକୁ ଅଣା ହେଇଥିଲା। ତାକୁ ପଚାର, ତୁମେ କେମିତି ଅଛ? ନା ଆମେ ଏଠି ତୁମେ ଯେମିତି ଲୋକ ତୁମେ ରହିଛ ତ ପୃଥିବୀରେ, ସେମିତି ଶୂନ୍ୟ ଜଗତରେ ଆମର ବି ଏମିତି ଅଛି। ପ୍ରେତ ଲୋକ ଯେଉଁ ଭାବୁଛେ ଆମେ କହୁଛେ ବୋଲି, ସେ ସେମିତି ଶରୀର ନାହିଁ, ଜୀବନ ଅଛି, ଗତି ଅଛି, କିନ୍ତୁ ଭାଷା ନାହିଁ। ଏଇଭଳିଆ ସେମାନେ ଚଳୁଛନ୍ତି। ଯେମିତି ଆମେ ଏଠି ଯେମିତି ଚଳୁଛେ, ତାଙ୍କ ସେଇଭଳି ଭାବେ ତାଙ୍କ ନିତ୍ୟକର୍ମ ବି ସାରନ୍ତି। ଆମେ ପରିବେଶରେ ଯେମିତି ଅଛେ, ଆମେ ଯାହା ଯାହା ଜୀବନ କରିଛେ, ସେଇଟା ହିଁ ତା ଓଲଟା କଥା। ଠାକୁର ସେଥିପାଇଁ କହୁଛନ୍ତି, ଯେଉଁ ରକମର ତୁମେ ତ ମୃତ୍ୟୁ ତୁମର ହେଇଯାଉଛି, ସେ ସେଇଭଳି ଭାବରେ ସେ ସତ୍ତାକୁ ସେ ଲାଭ କରି ପୁଣି ପୁନର୍ଜନ୍ମ ହବ। ଗୋଟେ କଥା ଅଛି, ବାଣୀଟା ଜଷ୍ଟ ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଟପିକଟା ହେଲେ ଅଲଗା ଥିଲା। ଯାହା ହଉ, ତୁମର ମୃତ୍ୟୁ ବେଳେ ଯେଭଳି ଭାବରେ ତୁମ ଅବସ୍ଥା, ସେଇଭଳି ଭାବରେ ତୁମେ ଗତି ତୁମର ହେଉଛି। ତୁମର ଇହ ଜନ୍ମରେ ଯାହା କରିଛ, ସେଇଟା ତୁମ ପରଜନ୍ମରେ ସେ ରେଜଲ୍ଟ ଆସିବ, କିଛି ଡିଫରେନ୍ସ କିଛି ନାହିଁ। ତୁମେ ଯେମିତି ପରିବେଶରେ ଅଛ, ତୁମ ଲୋକ ସମ୍ପର୍କ ଯେମିତି, ତୁମ ଗଛଲତା ଯେମିତି, ତୁମେ ଯେମିତି ଚଳୁଛ, ଏକ୍ଜାକ୍ଟ ସେଇ କପିଟା ସେଇଆ। ତୁ ସେ ବଡ଼ଦାଙ୍କ ଦେଇ ପଚରା ହେଲା, ବଡ଼ଦା କହିଲେ ମୁଁ ତ ସେ ଲୋକ ତାକୁ ଯାଇନି, ମୁଁ କଥା କହିବି କେମିତି? ବର୍ତ୍ତମାନ ତୁମେ ଠାକୁରଙ୍କୁ ଧରିଛ, ତାକୁ ଧରିକି ଠିକ୍ ଠିକ୍ ଚାଲ। ଆପଣଙ୍କର ମହର୍ଷି ଆପଣଙ୍କ ମନୁ କହୁଥିଲେ, ଯଦା ଦଦାତି ବିଧିମ ସମ୍ୟକ ଶ୍ରଦ୍ଧା ସମନ୍ୱିତ ତତ୍ ପିତୃଣାଂ ପ୍ରବର୍ତ୍ତ ପରତାରତ ପକ୍ଷ। ମନୁ କହୁଛନ୍ତି କ'ଣ, ଗୋଟେ ଲୋକର ଶ୍ରାଦ୍ଧ କରୁଛେ, ତାର ସତ୍ସଙ୍ଗ କରୁଛେ, ତାର କିଛି କରୁଛେ, ତାର କାମ ହେଲା କ'ଣ ନା ସେ ଯେଉଁ ଲୋକମାନଙ୍କ ପାଇଁ ବା ସେ ଯେଉଁ ବିଧେୟ ଆତ୍ମା ପାଇଁ ପିତା ପିତାମହ ପାଇଁ ନିବେଦନ କରୁଛେ ବ୍ୟଞ୍ଜନ ଆଦି, ସେଟାକୁ ଖାଉନାହାନ୍ତି, କିନ୍ତୁ ସେଇଟାକୁ ସେ ଖୁସି ହେଇକିରି ସେ ଯାଉଛନ୍ତି ଖୁସି ହେଇକିରି। ଏଇଟା ଗୋଟେ ବଡ଼ ଜିନିଷ ହେଲା। ତେଣୁ ଶ୍ରାଦ୍ଧ କରିବା, ତର୍ପଣ କରିବା, ଏ ସତ୍ସଙ୍ଗ କରିବା ତାଙ୍କର 14 ଦିନରେ ଏ ଯେଉଁ ଟ୍ରେନଟା, ଏଇଟା ଭଲ, ଏଇଟା ମଣିଷକୁ ଇଏ ଗୋଟେ ସଂସ୍କାର, ଏଇଟା ତାର ଲୋକ ତାର ଭଲ ତାର ହୁଏ, ଭଲ କଲେ ଭଲ ହବ। ଏ କଥା ସବୁ ଆପଣ ଶୁଣିଥିବେ। ଆଚାର୍ଯ୍ୟ ଦେବ ଆସିଥିଲେ ଭୁବନେଶ୍ୱର 19 ତାରିଖରେ ଯାଇଥିଲି, ସେ ଯେଉଁ ଭାବରେ କହୁଥାନ୍ତି ଷ୍ଟ୍ରେଟ୍ କଥାବାର୍ତ୍ତା, ଆପଣ ଆଗରୁ ତ ଏମିତି ଠାକୁର ଏଭଳି ବାଣୀ ଦେଇଛନ୍ତି, ଏମିତି କହିନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ହେଉଛି ଫୋର୍ଥ ଜେନେରେସନ୍, ତାଙ୍କର ସ୍ପଷ୍ଟ ଭାବରେ ପୁରା ଚାବୁକ ଭଳିଆ କଥାବାର୍ତ୍ତା କରିବେ, ତା ଭିତରେ ନୋ କମ୍ପ୍ରମାଇଜ। ତୁମେ ଆଉ ବୁଝେଇବା କହିବା ପାଇଁ ସମୟ ନାହିଁ, ତୁମେ ଏଥର କର, ଯିଏ କରୁଛି ସେ ସେଇଭଳିଆ ଜୀବନ ଲାଭ କରୁଛି। ମୁଁ ଯଦି ନ କରୁଛି, ମୁଁ ଯାହା ଯାହା କରିଛି, ଆଚାର୍ଯ୍ୟ ଦେବ କହିଲେ ମୁଁ ସେ ଅନୁସାରେ ଫଳ ପାଉଛି। ଆପଣଙ୍କର ଯେଉଁ ବିଦେହ ଆତ୍ମା କଥାଟା କୁହାହେଉଥିଲା, ଚତୁର୍ଭୁଜ ଭାଇ ସେ ଚାଲିଗଲେ ବି ତାଙ୍କର ଘରେ ନାତି ତାଙ୍କର ଠାକୁରଙ୍କୁ ଗ୍ରହଣ କରିଛି, ଇଷ୍ଟଭୂତି କରିଛି, ଠାକୁରଙ୍କ ଭକ୍ତ ସେ ସମସ୍ତଙ୍କୁ ଆଜି ନିବେଦନ କରି ବା ନିମନ୍ତ୍ରଣ କରି ପିପିଲି ହଉ, କଣାସ ହଉ, ଡେଲାଙ୍ଗ ହଉ, ଆପଣଙ୍କର ପୁରୀ ହଉ, ସମସ୍ତ ସେ ଲୋକ ଡାକିଛନ୍ତି ଗୁରୁ ଭାଇ। ଏଇଭଳି ଗୋଟେ ଅବସ୍ଥା କରିଛନ୍ତି, ମାନେ ତାଙ୍କର କିଛି ଠାକୁରଙ୍କୁ ଧରି ହେଇନି କେମିତି ଏଇ ଯେତେ ଲୋକ ସେ ଆୟୋଜନ କରିଛନ୍ତି। ତେଣୁ ତାଙ୍କର ଯେ ଗତି କ'ଣ ହବ ସେ କଥା ଆମେ କହିପାରିବାନି, ଠାକୁରଙ୍କ ଦୟାରୁ ନିଶ୍ଚୟ ସେ ଭଲ ହବ। ଯାହାର ନାତି ସେ ଠାକୁରଙ୍କ ଲାଇନରେ ଅଛି, ତା ଥାର୍ଡ ଜେନେରେସନ୍, ସେ ନିଶ୍ଚିତ ଭଲ ଗତିରେ ରହିବ, ଯୋଉଠି ଥାଉ ସେ ଭଲରେ ରହିବ। ତେବେ ଆମେ ଠାକୁରଙ୍କ ପାଖରେ ଯଦି ପ୍ରାର୍ଥନା ଜଣାଇବା, ପ୍ରଭୁ ତାକୁ ହିଁ ଆପଣ ତାଙ୍କର ଯାହା କିଛି ଆପଣ ଇଚ୍ଛା ଅନୁସାରେ ତାଙ୍କ ଗତି, ତାଙ୍କର ଯାହା ଅବସ୍ଥାକୁ ଆପଣ ନିରୂପଣ କରିବେ। କାରଣ କେଉଁ ଜାଗାରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ ନା। ପୂଜ୍ୟପାଦ ଆଚାର୍ଯ୍ୟଦେବ ଏବେ ଯେଉଁ ଅଛନ୍ତି, ସେ ନିକଟରେ ତାଙ୍କ ଫେସ୍ ଆଲୋଚନା ପତ୍ରିକାରେ ବାହାରିଥିଲା ମାର୍ଚ୍ଚ 2023ରେ, ମୁଁ ତାକୁ ମେସେଜ ମୁଁ ଦେଖିଥିଲି। ସେ ଦେଓଗଡ଼ରୁ ନାଟମଣ୍ଡପକୁ ସେ ଫେରୁଛନ୍ତି, ସେ ଗାଡ଼ିରେ ଯିବେ କୁଆଡ଼େ, ଏଇ ଆସୁଛନ୍ତି, ତାଙ୍କ ଯେଉଁ ପାଦ ପଡ଼ିକି ସେ ଆଗକୁ ଯାଉଛନ୍ତି, ଜଣେ ମା ଟିକେ ଯେଉଁ ପାଦ ପଡ଼ିଛି ସେ ଧୂଳିଟାକୁ ନେଇକି ମୁଣ୍ଡରେ ମାରି ଦେଇଛି। ଆଚାର୍ଯ୍ୟଦେବ ଦେଖିଲେ, କହିଲେ ମା ତମେ ସେ ଯେଉଁ ଧୂଳିଟା ନେଇକି ମୁଣ୍ଡରେ ମାରିଲେ କ'ଣ ହବ? ମୁଁ ଭାବୁଛି କିଛି ହବ ନାହିଁ। ତୁମେ ଯଦି ଠାକୁରଙ୍କୁ ଭଲ ପାଅ, ତାଙ୍କ ଚଳଚରିତ୍ରକୁ ଅନୁମାନ ମାନିକିରି ଚାଲୁଛ, ସେଇଟା ଆପ୍ତ, ସେଇଟା ତୋର ମାନେ କ'ଣ, ତୁମେ ସେଥିରେ ସବୁ କିଛି ମିଳିବ, ସେଥିରେ ତୁମର ପରିବ୍ୟାପ୍ତ ତୁମେ ହବ। ତାକୁ ନ କରି ଏଇ ଯେଉଁ ଧୂଳି ମାରିବା, ମୁଣ୍ଡରେ ମାରିବା ଯେଉଁ ପାଦକୁ, ଠାକୁରଙ୍କର ସେମିତି ଗୋଟେ କୁହା ନାହିଁ। ଏଇ ଜିନିଷ ଗୁଡ଼ାକ ଯଦି ଥାନ୍ତା ତାହେଲେ ଲୋକ ତ ସମସ୍ତେ କରିପାରନ୍ତେ। ଆମେ ରାମଚନ୍ଦ୍ରଙ୍କ ସେ କଥା କହୁଥିଲେ, ରାମଚନ୍ଦ୍ର ପୁରୁଷୋତ୍ତମ, ସେ ଯେତେବେଳେ ସେ ବନବାସ ଯାଇଥିଲେ, ତାଙ୍କ ବନବାସ ଯାଇଥିଲେ, ସେ କ'ଣ ତାଙ୍କ ପିତା ମାଆଙ୍କ ଭକ୍ତି ପାଇଁ ସେ ଯଦି ଇଚ୍ଛା କଲା ତାକୁ ବନବାସ ଦେଇପାରନ୍ତା, କିନ୍ତୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ବନକୁ ଯାଇଛନ୍ତି, ସେ ବନରେ ଥିବା ସମୟରେ ତାଙ୍କ ପିତୃବିୟୋଗ ହେଲା। ଗୋଟେ ଦୁଃଖ ଦେଖନ୍ତୁ, ସେ ବନରେ ଅଛନ୍ତି, ତାଙ୍କର ବନବାସ ସରିନି, ପିତୃବିୟୋଗ ହେଲା। ପୁଣି ପିତୃବିୟୋଗ କିଛି ଦିନ ପରେ ସୀତା ତାଙ୍କ ସତୀ ସ୍ତ୍ରୀ ରାବଣ ହରଣ କରିଦେଲେ। କି ଅବସ୍ଥା ଦେଖିଲେ। ଆମେ ଯାହାକୁ ପୁରୁଷୋତ୍ତମ କହୁଛେ, ଯେ ଭଗବାନ କହୁଛେ, ତାଙ୍କର ଅବଶ୍ୟ ସେ ମହାନାଟକ ସେ ଗୋଟେ କହୁଛେ, ଏକସ୍ୟ ଦୁଃଖସ୍ୟ ନଯାବଦତ୍ତମ ଗଚ୍ଛାମୟକୁ ପାର ନିବାରଣ ଅବଶ୍ୟ ତାବଦ୍ଧୁତିୟଂ ସଂପସିତ ମେ ସିଦ୍ଧେଷୁ ନର୍ତ୍ତା ବହୁଳୀ ଭବନ୍ତି। ଗୋଟିଏ ଦୁଃଖ ମୋର ଯାଇନି ବନବାସ, ପୁଣି ତାର ପିତୃବିୟୋଗ, ତାର ସ୍ତ୍ରୀକି ନେଇଗଲା। କିନ୍ତୁ ଯୋଉଟା ବନ୍ଧଟା ଆନିକଟ ହେଇଛି, ତାର ଗୋଟେ ଛୋଟ କଣା ହୋଲ ହୁଏ, ତାକୁ ଭଲ ଭାବରେ ରିପେୟାର ନ କଲେ ସେ ଆସ୍ତେ ଆସ୍ତେ ବଡ଼ ହେଲେ ସେ ବନ୍ଧ ଭାଙ୍ଗିଦେବ। ସେଇଭଳି ଭାବରେ ସେ କି ଧୈର୍ଯ୍ୟ ଧରିକିରି ଏଇଭଳି ଅବସ୍ଥାରେ ତାର ଯାହା ଯାହା ନିୟମ କରିବାର ଆବଶ୍ୟକ ସେ ଅନୁସାରେ ସେ କରିକି ଚାଲୁଛନ୍ତି। ପରିଶେଷରେ ସେ ରାବଣକୁ ମଧ୍ୟ ବି ମାରିବାକୁ ମଧ୍ୟ ବି ଇଚ୍ଛା ପ୍ରକାଶ କଲେଣି, ମୋର ସ୍ତ୍ରୀକୁ ବର୍ଗ ନଉ, କିନ୍ତୁ ମୁଁ ତାକୁ ମାରିବେନି। ସେଥିରେ ଆପଣ ବିଭୀଷଣ, ହନୁମାନ ଦେଖିଲେ ଇଏ କ'ଣ ସବୁ କଥା, ଯାହା ହଉ ସେ ପର କଥା। କାହିଁକି ସେ ମର୍ଯ୍ୟାଦା ପୁରୁଷୋତ୍ତମ ସେ ଆସିକିରି ପ୍ରଥମ ତାଙ୍କ ମାଆକୁ ଆସି ପ୍ରଣାମ କରିଥିଲେ। ତା ମା ଆଜି ବନବାସ ନ ଦେଇଥିଲେ ସେ ରାମ ହେଇକି ଥାନ୍ତେ, ମର୍ଯ୍ୟାଦା ପୁରୁଷୋତ୍ତମ ହେଇକି ଆସିନଥାନ୍ତେ। ତେଣୁ କଥା ହେଉଛି ସେ ତାଠୁ ମାତୃଭକ୍ତି ଅତୁଟ ସେହି ଥିଲେ ଏସବୁ ମିରାକିଲ କିଛି ନାହିଁ। ସାଧାରଣ ଭାବରେ ମୁଁ କମେଣ୍ଟ ଦେଉନି। ଏ ଆପଣଙ୍କର ଯେଉଁମାନେ ଘରକୁ ଯିବେ, ମୁଁ ଯାଉଛି, ତାଙ୍କର ଠାକୁରଙ୍କ ଫଟୋ ଛୋଟିଆ ଜାଗାରେ ରହିଛି। ଅନ୍ୟ ଯେତେ ପ୍ରକାର ଫଟୋ ମାର୍କେଟ ଗଲେ ଜାଣି ଗୋଟେ ଫଟୋ କିଣିକି ଆଣିଦେବେ, ରଖିତେ 50 ପ୍ରକାର ଯେମିତି ଆମର ରଖିଛନ୍ତି ସିଲୁ ଭାଇ। ଆଉ ମୁଁ କମେଣ୍ଟ ଦେଉନି, ଫ୍ୟାକ୍ଟ ସେଇଟା। ତେଣୁ ତାର ଗୋଟେ ଜଣା ନାହିଁ ତାର କ'ଣ ମୋର ରଖିଛି କାହିଁକି, ତାକୁ କ'ଣ ପୂଜା କରିବି, ଆବଶ୍ୟକ କ'ଣ ମୁଁ ଜାଣିନି। ମା ନିଜର ମା ହେଉଛି କାଳୀ ଦୁର୍ଗା ପୁଅ ପାଖରେ ଯେ ମାକୁ ଯେ ଭକ୍ତି କରେ, ମାକୁ ଦିଓଳି ପ୍ରଣାମ କରେ, ମାକୁ ଭଲ ପାଏ, ସେ ଦୁର୍ଗା କାଳୀ ପୂଜା କରୁଛି। ଏବଂ କହନ୍ତି ଝିଅର ପିତୃଭକ୍ତି, ପୁଅର ମାତୃଭକ୍ତି, ଏ ଦୁଇଟା ଯାହା ଘରେ ଅଛି ସେ ପିଲା ଓୟବାଡ଼ା କେବେ ହେବେନି। ଏ ପୁରୀରେ ଆପଣଙ୍କର ଏବେ ଡିପି ୱାର୍କ ଚାଲିଛି, ସେଥିରୁ କହି ସମୟ ତ ସରିଯାଉଛି। ଆଚାର୍ଯ୍ୟ ଦେବଙ୍କର ବର୍ତ୍ତମାନ ନିର୍ଦ୍ଦେଶ ପୂଜନ ଅବିନ୍ତାଙ୍କର ଡିପି ୱାର୍କ, ଡିପି ୱାର୍କ ମାନେ କ'ଣ? ଯେ ସବୁ ଦୀକ୍ଷା ଆମେ କରେଇଛେ, ଠାକୁର ଦୀକ୍ଷା ଦେଇଛନ୍ତି କି ବିରଞ୍ଚି ଭାଇ ଦେନି କି ମୁଁ ଦେଇନି, ଆମେ ଏଇଠି କାଉଚିଲା ସାରି ଦେଇଛୁ। ଆମ ରେକର୍ଡ ଅଛି, ଆମ ନାମ ଜପୁଛି, ଆମ ଇଷ୍ଟବୁଦ୍ଧି କରୁଛି, ସବୁ ଠାକୁରଙ୍କର। ଠାକୁର ଦୀକ୍ଷା ଦେଇଛନ୍ତି, ଆମେ ପାଞ୍ଚ ନଥିଲେ ଆମେ ଦେଇପାରିନଥାନ୍ତୁ। ତେଣୁ ସେଇ ଯେଉଁ ଲୋକ ଗୁଡ଼ିକ ଆମେ କରିଛେ ତାକୁ ଗୋଟି ଗୋଟି ଖୋଜି ଖୋଜି 18 ମସିହାରେ ପୂଜ୍ୟପଦ ଦାଦା ନାଟମଣ୍ଡପରେ ତା ଆଲୋଚନା ପତ୍ରିକା ବାହାରିଥିଲା ଯେ ଉପଯୋଜନା କେନ୍ଦ୍ର ପ୍ରଥମ ଫରମୋଷ୍ଟ ଡ୍ୟୁଟି ହେଲା ନୂତନ କ'ଣ ପୁରୁଣା ଗୁରୁ ଭାଇ ଖୋଜି ଖୋଜି ତାକୁ ଯଜନ ଅଭ୍ୟସ୍ତ କରିବା। ପୂଜନୀୟ ଆଚାର୍ଯ୍ୟ ଦେବ ସାର୍ ଅବିନ୍ଦା କହିଲେ ତମେ ଯେକୌଣସି ଲୋକ ଦୀକ୍ଷା ନେଇଥାଉ ଖୋଜି ଖୋଜି, ମାନେ ଏଇ ଷଡ଼ାଙ୍ଗ କେତେ ଲୋକ ଏଠି ଅଛନ୍ତି, ତାର କେତେ ଦୀକ୍ଷିତ ଅଛନ୍ତି, ପ୍ରତି ଘର ଟଚ୍ କରିବା ସ୍ନେହ ଭାବରେ, ପ୍ରେମ ଭାବରେ। ସେ ଦୀକ୍ଷା ଛାଡ଼ିଯିବା କରୁନ ବୋଲି କିଛି ତାକୁ ଖରାପ ଭାବିବାନି, ଭାବିକିରି ତା ଘର ସର୍ଚ୍ଚ କରିବା, ତାକୁ ଆମେ ଅପଡେଟ୍ କରିବାକୁ ପଡ଼ିବ, ତାକୁ ଇଷ୍ଟଭୂତି କରିବାକୁ ପଡ଼ିବ, ତାଙ୍କ ଠାକୁରଙ୍କ ଫଟୋ ରଖିବାକୁ ପଡ଼ିବ, କିଛି ଆମ ସହଯୋଗ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମ ଯାହା କିଛି ଇନକମ୍ କରୁଛେ ସବୁ ଆମର ଘର କରିବା, ଗାଡ଼ି ମଟର ତେଲରେ ଯାଉଛି। ଆପଣ ଖରାପ ଭାବିବେନି, ଆମେ ଯାଇଥିଲୁ 5 ଦିନ ତଳେ ଏପ୍ରିଲ ମାସରେ, ସେଠି ଜଣେ ବିଶିଷ୍ଟ ଜଣେ ରୀତିକ, ସେ ଆଡ଼ିସନାଲ କଲେକ୍ଟର ରିଟାୟାର୍ଡ କରୁଛନ୍ତି। ସେ ପାଖରେ କହିଲେ, ଆଜ୍ଞା ଆପଣଙ୍କର କେତେ ଖର୍ଚ୍ଚ ହେଉଛି ମାସକୁ? ମୁଁ କହିଲି ଆଜ୍ଞା ମୁଁ ଥରେ ହିସାବ ଜାଣିନି, ତଥାପି ଖର୍ଚ୍ଚ ବହୁତ ହେଉଛି। କହିଲେ ଆମର 10,000 ଅଛି, ଆପଣ ହେଉଛି 15-18 ଖର୍ଚ୍ଚ ହେଉଛି। କହିଲେ ଆଜ୍ଞା ଆପଣ କମ୍ କମ୍, ଆମେ ଟିକେ ବେଶୀ ଖାଉଛୁ। କହିଲା 10,000 ତାର ଖର୍ଚ୍ଚ ହେଉଛି ଘରେ, 20,000 ଖର୍ଚ୍ଚ ହେଉଛି ପେଟ୍ରୋଲରେ। ସେ ପେଟ୍ରୋଲରେ କ'ଣ ଖର୍ଚ୍ଚ ହେଉଛି ତାକୁ କହିଲେ ସେ ଖରାପ ଭାବେ। ତେଣୁ ଆମର ଗାଡ଼ି ମଟର ତେଲ ପଇସା ବୁଲାବୁଲିରେ ପଇସା ବେଶୀ ଖର୍ଚ୍ଚ ହେଉଛି। ଗୋଟେ ଗୁରୁ ଭାଇକି ଫଟୋ ଦେବା ଆମର ପଇସା ନାହିଁ, ସତ୍ୟାନୁସରଣ ପଇସା ନାହିଁ, ଉପାସନା ତାର ନାହିଁ, ସେ ପ୍ରାର୍ଥନା କରୁଛି ତା ଘରେ ବସିବା। ଏଇ କାମ ହେଉଛି କାହା କାମ ନୁହେଁ, ଏ କାମ ମୋର। ବର୍ତ୍ତମାନ ଯେଉଁ ସମୟ ଆବହାୱା ଅଛି, ଏ କାମ ଯେତେ ମୁଁ କରିବି ମୋ ଭଲ ରହିବ, ପରିବାର ବି ଭଲ ରହିବ। ମୁଁ ଯଜନା ଇଷ୍ଟ ଅଭ୍ୟାସ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଯେଉଁମାନେ ହଜି ଯାଇଛନ୍ତି, ଯେଉଁ ଭାଇଟା ମୋ ଘରୁ ଚାଲି ଯାଇଛି, ମୁଁ ତା ଖୋଜ ଖବର ରଖିବାକୁ ପଡ଼ିବ। ସିପାହୀବା କହିଲେ ଖୋଜ ଖବର ରଖିବାକୁ ପଡ଼ିବ, ସେ କୁଆଡ଼େ ଯାଇଛି, କ'ଣ କଲା, ମୋ ଡ୍ୟୁଟି ଏଇଟା। ଯେଉଁ 80 ଲୋକ ପୁରୀ ଜିଲ୍ଲାରୁ ଯାଇଥିଲେ, 80 ପିଲା ଏ ଯେଉଁ ଡିପି ୱାର୍କ ପାଇଁ, ସେଟା କହିଲେ ଖରାପ ଭାବିବେ। ଯାଇଛ ମାନେ ପର୍ଯ୍ୟନ୍ତ ଅବିନ୍ଦାରେ ବସି ଶୁଣିକି ଆସିଛ, ତମମାନେ ବାଧ୍ୟ କରିବା ପାଇଁ ନ କର, ଏଟା କ୍ରିମିନାଲ ଅଫେନ୍ସ। ଠାକୁର କହିଲେ ସେ ଭାବୁଛ ମୁଁ ଠାକୁରଙ୍କ କାମ କରୁଛି ମାନେ କ'ଣ? ଇଷ୍ଟ ସକାଳୁ ଉଠି ଇଷ୍ଟପତି ସତ୍ୟ ଅର୍ଘ ନିବେଦନ କରି ଖଲାସ, ଆଉ କିଛି କରିବିନି, ଆଉ ମୋର ଭାବନା କିଛି ନାହିଁ, କିଛି ନାହିଁ। କି ରୀତି ଘୁଷ ଦେବା କାମ ବାଣୀ ଅଛି ମୁଁ ଦେଖେଇଦେବି, ମାନେ ଗୋଟେ ଇଷ୍ଟପତି ଘୁଷ ଦଉଛି, ମୋର ଆଉ କିଛି କରିବାର ନାହିଁ। ସ୍ୱସ୍ତୟିନୀ ମୁଁ ନେଇଛି, ସ୍ୱସ୍ତୟିନୀ ଆଜି କେତେ ଜଣ ଅଛି, ସ୍ୱସ୍ତୟିନୀ କ'ଣ ମୁଁ ଜାଣିନି, ସ୍ୱସ୍ତୟିନୀ କାଲି ଗୋଟେ ଅର୍ଘଟି ଖାଲି ଘୁଷ ଦଉଛି ବା ନିବେଦନ କରିଦେଉଛି। ଆପଣଙ୍କର କାର ଅଛି, ବାଇକ୍ ଅଛି, ଆମେ ତାକୁ ତେଲ ପକେଇ ଭଲ ଟାଙ୍କି ଦେଖିକି ଇଣ୍ଡିଆନ୍ ଅଏଲ୍ କୋଉଠି ଭଲ ଟାଙ୍କି ଦେଖି ତେଲ ପକେଇଛୁ, ବାହାରେ ପକଉଛେ, ସେଇଟା ହେଉଛି ଆମର ଯନ୍ତ୍ର। ସେଇଟା ଏଇଟା ହେଉଛି ପରମ ପିତାଙ୍କର ଯନ୍ତ୍ର, ସ୍ୱସ୍ଥର ପ୍ରଥମ ପଏଣ୍ଟ। ଏଇ ଯନ୍ତ୍ରଟାକୁ ମୁଁ କି ସୁସ୍ଥ ରଖିବି, ସହନପଟ କରିବି, ଈଶ୍ୱରରେ ନିୟୋଜିତ କରିବି। ମୋତେ କ'ଣ ଖାଇବି ସେ ପେଟ ପୁରେଇବି, ମୋର କ'ଣ ଭାବନା, ମୋ ଚିନ୍ତାଧାରା, ମୋ କର୍ମ କଥା ସେଇ ଅନୁସାରେ ହେବ। ତାପରେ ଏଇଟା ହେଉଛି ଆଚାର୍ଯ୍ୟ ଦେବ କ'ଣ କହିଲେ, ତମର ମନଟା ସେଇ କେନ୍ଦ୍ର ମନ୍ଦିରରେ ଆଟାଚ ହେଇଛି ତ, ତୁମର ଶରୀରଟା ତାଙ୍କର ମନ୍ଦିର ହେଇଛି ତ, ତୁମର ଯାହା କିଛି କରୁଛ, ତାଙ୍କ ଲୀଳା କ୍ଷେତ୍ର ତୁମ ଜୀବନଟା ହେଇଛି ତ? ତୁମ ଜୀବନଟା କ'ଣ ତା ଲୀଳାକ୍ଷେତ୍ର ହେଇଛି ତ? ଲୀଳାକ୍ଷେତ୍ର ମାନେ ସେ ଯାହା ଭାବନ୍ତି, ସେ ଯାହା କହୁଛନ୍ତି, ତୁମ ଶରୀର ଚଳି ଆଚାର ବ୍ୟବହାର ପରିବାର ସେ ଫୁଟେଇବା ଦରକାର। ଯଦି ନହେଲା ତାହେଲେ କ'ଣ ହେଲା? ତାହେଲେ ମୁଁ ତାକୁ ଫାଙ୍କି ମାଇଲି ମୋର ଜୀବନ, ତାଙ୍କ ମନ୍ଦିର ବି କଲିନି। ଅର୍ଥ ମୁଁ ତାଙ୍କର ଯେମିତି ଇଚ୍ଛାଟା ମୋ ଶରୀର ସେଇଆ ହେବ, ମୋର ମନୋଭାବ, ମୋ ଖାଇବା ପିଇବା, ମୋ ପୋଷାକ ପରିଚ୍ଛଦ, ଚାଲିଚଳନ, ଶୋଇବା, ଯାହା କିଛି ସବୁ ସେଇଭଳି ଭାବରେ ହେବା ଦରକାର। ତାହେଲେ ଯାଇକରି 100% ମାର୍କ ଆସିବ। ମୁଁ ଯଦି କିଛି ନ କରୁଛି, ସେତିକି ଅନୁସାରେ କ'ଣ କରିବି? ମୁଁ ପ୍ରାର୍ଥନା କରୁଛି, ମୋ ପିଲା ଶୋଇଛନ୍ତି, ଟର୍ଚ୍ଚ ଲାଇଟ୍ 5ଟା ବ୍ୟାଟେରୀ ଗୋଟେ ଟର୍ଚ୍ଚ ଜଳିବ। କମେଡ଼ି ଫ୍ୟାକ୍ଟ କଥା ଏଇଟା। ଏଟା ଆଚାର୍ଯ୍ୟଦେବ କହୁଛନ୍ତି, ଏବେ ଅବିନ୍ଦ ବି କହୁଛି, ଷ୍ଟ୍ରେଟ୍ କଥା। ତାକୁ ଆମେ ଚ୍ୟାଲେଞ୍ଜ କରିପାରିବା? ତେଣୁ ତମେ ସେମାନେ ପ୍ରାର୍ଥନା କରୁନାହାନ୍ତି, ଦୋଷ ତୁମର। କାହିଁକି ନା ମୁଁ ତ ସଂସ୍କାର ତାଙ୍କୁ ଶିଖେଇନି। ମୁଁ ଦୀକ୍ଷା ଦେଉଛି ମୋର, ମୁଁ ଦୀକ୍ଷା ଦେଉଛି ଠାକୁର, ମୁଁ ସେଇଟା କାର୍ଯ୍ୟ କରୁଛି। ମୁଁ ସେମାନଙ୍କୁ କହୁଛି ତମେ ଭଲ ହେଇଯିବ, ସବୁ କହୁଛି, କିନ୍ତୁ ମୋ ପିଲାଙ୍କର କିଛି ଭଲ ହେଉନି। ମୋ ପିଲା କିଛି ସବୁ ଗଣ୍ଡଗୋଳ ଏ ଜାଗାରେ, ତା ଲାଭ କ'ଣ ଅଛି? ମୁଁ ତେଣୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି। ମୋତେ ଠାକୁରଙ୍କୁ ଧୈର୍ଯ୍ୟ ମାନେ ବୁଲିବାକୁ ପଡ଼େ, ମାନେ ମୁଁ ନିଜେ ଆଗ ଠିକ୍ ଦେବତା, ମାନେ ମୋ ଦେହ ଦେବତା ଭଳିଆ କାମ କରିବାକୁ ପଡ଼ିବ। ମୋର ସମସ୍ତ ଜିନିଷ ଠିକ୍ ରହେ। ମୁଁ ପର ପାଇଁ ସବୁବେଳେ ମୋର ମନ ଥିବ, ଠାକୁରଙ୍କୁ ଅତି ଭଲ ପାଇବି, ଠାକୁରଙ୍କ କଥା ମାନିବି। ସବୁ ଲୋକ ମୋର, ସବୁ ଜୀବଜନ୍ତୁ ମୋର, ଏ ଗଛଲତା ହିଁ ମୋର, ଏ ପୃଥିବୀଟା ହିଁ ମୋର, ସବୁ ଠାକୁରଙ୍କ ପାଇଁ। ଆକୁ ମୁଁ ତାଙ୍କ କାମରେ ମୁଁ ଲଗେଇବି, ତାଙ୍କ ପାଇଁ ହିଁ କରିବି। ତୁମେ ଠାକୁର ବାଟରେ ମୋତେ ପ୍ରାର୍ଥନା କରି ସକାଳେ ଆସିଲା ବେଳେ ସେ ଜଣେ ଷ୍ଟାଫ୍ ତାଙ୍କ ମନ ଦୁଃଖରେ କେତେ କଥା କହୁଥିଲେ। ମୁଁ କହିଲି, ଦେଖ, ତମେ ଏଠି ଯୋଉ କାମରେ ଅଛ, ଇନଭଲ୍ଭ ଦାୟିତ୍ୱ ଦିଆଯାଇଛି, ସେଇଟା ସୁଚାରୁ ରୂପେ ଠିକ୍ ଠିକ୍ କର। ଯଦି କରୁଥା, ତମେ ତମ ପରିବାର ଠିକ୍ ରହିବ। ତମେ କିଛି ବିଶେଷ ଗୁରୁତ୍ୱ ଦରକାର ନାହିଁ ଦେବା, ଭାବିବା ଦରକାର ନାହିଁ। ତେଣୁ ମୁଁ ଠାକୁରଙ୍କୁ ଭଲ ପାଉଛି ତ ମୁଁ ଠାକୁରଙ୍କ ନିୟମିତ ନାମଧାନ କେତେ କରେ। ଦୀକ୍ଷା ନେଲା ବେଳେ କୁହାହେଇଛି ଅଧଘଣ୍ଟାରୁ 45 ମିନିଟ୍ ନାମ କରିବ। ମୁଁ କେତେ ସମୟ କରୁଛି ନାମଦାନ? କୀର୍ତ୍ତନ କରିବା, ଭଜନ କରିଦେଲେ ଯେ ଅନଲାଇନ୍ ସତ୍ସଙ୍ଗ ହେଉଛି, ଯେ ଭଜନ କରେ ସାଙ୍ଗେ ସାଙ୍ଗେ ଲେଫ୍ଟ କରିଦେଉଛି, ଆଉ ସେ ଶୁଣୁନି। ତାପରେ ମୁଁ ତ ଜଣକୁ କଣ୍ଟାକ୍ଟ କରେଇଲି, ମୁଁ ତ ସ୍ୱସ୍ତି ନା ସ୍ୱସ୍ତି ନେଇ, ସ୍ୱସ୍ତି ନେଇନା, ଠାକୁରଙ୍କ ଟ୍ରାଜେଡ଼ି ରଖିଛ କି? ସ୍ୱସ୍ତି ନେଇନି ମାନେ ଠାକୁର ସେ ଟ୍ରାଜେଡ଼ି ରଖିଛି। ଆଉ ଠାକୁର ତା ଶୁଣିବେ ତା କଥା କେମିତି? ଏଟା କ'ଣ? ଠାକୁର ଥିଲେ ପାବନା ଥିଲାବେଳେ ବହୁତ ଲୋକ ଆସନ୍ତି, ତାଙ୍କ ଦୁଃଖ ସମସ୍ୟା କଥା କଥା ଠାକୁର ସମାଧାନ ଦିଅନ୍ତି। ଏ କଥା ଚାଲିଛି। ସେ ଲୋକ ଆସନ୍ତି ଡେଲି ଠାକୁର, ଲୋକ ବି ନ ଆସେ, ଲୋକ ଠାକୁରଙ୍କ ଭୋଗ ବି ବନ୍ଦ ହେଇଯାଉଥିଲା। ତାପରେ ତାଙ୍କ ମାଆଙ୍କର ବିୟୋଗ ହେଇଯାଇଛି। ଠାକୁର ଚେଷ୍ଟା କରି ତାକୁ ବଞ୍ଚେଇବା ପାଇଁ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ପରିବେଶ ପରିଜନକ ଏତେ ରହିଲା ଇଏ ସେ ଠାକୁର କିଛି କରିପାରିଲେନି। ତାପରେ ତାଙ୍କ ଜ୍ୟେଷ୍ଠ କନ୍ୟା, ତାଙ୍କ ବିବାହ ଠିକ୍ ହେଇଯାଉଛି। ଠାକୁର ଚାହୁଁନା ତା ବିବାହ ହଉ ବୋଲି, ଠାକୁର ଚାହୁଁନଥିଲେ ତା ବିବାହ ହଉ ବୋଲି। କାହିଁକି? ବିବାହ ହେଲା ମାନେ ସେ ତାର କିଛି ଅସୁବିଧା ହେବ, ଠାକୁର ଜାଣିଥିଲେ। ବିବାହ ହେଇଯାଉଛି। ସେଇଦିନ ପଦ୍ମା ନଦୀ କୂଳରେ ପୁରା ତାସୁରେ ଠାକୁର ବସୁଛନ୍ତି ଅର୍ଦ୍ଧଶାୟିତ, ଶୋଇନାହାନ୍ତି। ରାତି 2ଟା ହେଲା। ଆଗରେ ପାଖରେ ବସୁଛି ଯୋଗେନ ହାଲଦାର। କହି, ଯୋଗେନ ଦା, ମୋ ଲାଇଫଟା ଜୋର କରି ଟ୍ରାଜେଡି ହେଇଗଲା। ତୁମେ ଯଦି ପାରିବ ଏ ସ୍ୱସ୍ତିନୀ ବ୍ରତଟାକୁ ଯେତେ ଲୋକଙ୍କୁ ଧରେଇ ଦେବ, ଯେତେ ଲୋକ ତାକୁ ଅନୁସରଣ କରି ଚାଲିବେ, ଯେତେ ଲୋକ ଆକୁ ମାନିକି ଚାଲିବେ, ତାହେଲେ ମୋ ସେ ଟ୍ରାଜେଡିଟା ଆଜି କମେଡ଼ିରେ ପରିଣତ ହେଇଯିବ। ମୁଁ ସ୍ୱସ୍ତି ନଉନି ମାନେ କାହିଁ ନଉନି? ଆପଣ ମାଛ ମାଂସ ଖାଇବା କଥା ସ୍ୱସ୍ତିରେ ଲେଖା ନାହିଁ। ଦୀକ୍ଷା ନେଲା କୁହାଯାଇଛି କି strongly recommend that a veggie diet may be maintain, all intoxicant activity be avoided. ମାଛ ମାଂସ ପିଆଜ ରସୁଣ ମାଛ ଖାଇବନି। ମାଦକ ଦ୍ରବ୍ୟ ମାନେ ଖାଲି ନିଶା ପୁଡ଼ିଆ ତ ନୁହେଁ, ଗୋଟେ ଝିଅ ପିଲା ପଛରେ ଫଲୋ କରିବା, ଗୋଟେ ନାରୀକି ଖରାପ ଦୃଷ୍ଟିରେ ଦେଖିବା, ଏଇଟା ମାଦକ ଦ୍ରବ୍ୟ। କି ଗୋଟେ ଖଟି କରି ବସିବା, ବେପାର କରିବା, ତା ନା କଥାରେ କଥାବାର୍ତ୍ତା କରିବା, ଏସବୁ ବ୍ୟାପାର ଠିକ୍ ନୁହେଁ। କଲା ମାନେ ମୋର କ୍ଷତି ହେଉଛି। ପରନିନ୍ଦା ପରଚର୍ଚ୍ଚା ଯିଏ କରୁଛି ତାର ସବୁ ଯେ ବ୍ୟାଧି ରୋଗ ତାକୁ ବେଶୀ ଧରିବ। ସେଥିପାଇଁ ପର କଥା ଶୁଣିବନି କି ପର ବିରୁଦ୍ଧରେ କୋଉଠି କହିବନି। ଏଇଟା ଗୋଟେ ବଡ଼ କଥା। ଯିଏ କହୁଛି ତ ଏର ପୋଲାଇଟ୍, ତାକୁ କିନ୍ତୁ ପରିବର୍ତ୍ତନ କରିବାକୁ ପଡ଼ିବ। ସବୁ ଯେ ଆପଣ ଠାକୁର ପରିବାର କାହା ବିରୁଦ୍ଧରେ ଶୁଣନ୍ତି କହନ୍ତିନି, ଶୁଣିବାକୁ କହିବା ଶୁଣନ୍ତିନି ମୋତେ ତାକୁ କିଏ କହନ୍ତି, କହିଲା ମାନେ ସେ ଖରାପ ମାନେ ମନ ଦୁଃଖ କରନ୍ତି। ତ ସମସ୍ତେ ଆମର ଭାଇ, ସିଏ ମୋ ଭାଇ ଯେମିତି, ସିଏ ଭାଇ ସିଏ ମୋର, ସେ ସମସ୍ତ ଠାକୁରଙ୍କର ଲୋକ। ପ୍ରତ୍ୟେକ ଲୋକକୁ ଡିପିଆର କରିବାକୁ ପଡ଼ିବ। ସଂକଳ୍ପ ନିଅନ୍ତୁ। ମୋର ଏତିକି ପ୍ରାର୍ଥନା, ଡେଲାଙ୍ଗର ଛୋଟିଆ ଗୋଟେ ବ୍ଲକ ନୁହେଁ, ଏ ବ୍ଲକରେ ଠାକୁର କହିଛନ୍ତି ଏଇଟା କମେଣ୍ଟ ନୁହେଁ, ଏ ଯୁଗରେ ବ୍ରାହ୍ମଣ ଚାଣ୍ଡାଳ ହେଇଛି। ମୁଁ ବ୍ରାହ୍ମଣ ହେଲେ ତ ବ୍ରାହ୍ମଣ ଚାଣ୍ଡାଳ ହେଇଛି। ମୁଁ ଯେତେ ଶାସ୍ତ୍ର କହୁଛି କୋଉଠି ଭେଜିଟେରିଆନ ଲୋକ ନାହାନ୍ତି। କ୍ଷେତ୍ର ବି ଦୁର୍ବଳ ହେଇଛି, କିନ୍ତୁ ଦେଶର ଅବସ୍ଥା ଏଇଆ ହେଇଛି। ଦୋଷ କାହାର?
ଆଜି ପାକିସ୍ତାନର ଯେଉଁ ଅବସ୍ଥା ଅଛି, ପାକିସ୍ତାନର ଶତ୍ରୁ କେହି ନାହାନ୍ତି, ତା ଶତ୍ରୁ ସେ ନିଜେ। ସେ ଭାରତ ସମ୍ପର୍କ ରଖିଲେ ଭଲ ହୁଅନ୍ତା, ରଖିପାରିଲାନି। ଇଂଲଣ୍ଡ ଯେଉଁଦିନ ଲୋକଙ୍କ ସେବା ଦେଉଥିଲା, ଲୋକଙ୍କର ପାଠ ପଢ଼ଉଥିଲା, ସ୍କୁଲ କରୁଥିଲା, ରାସ୍ତାଘାଟ କରୁଥିଲା, ଲୋକଙ୍କର ଭଲ ମନ୍ଦ କରୁଥିଲା, ଏଣ୍ଟାୟାର ୱାର୍ଲଡ ଶାସନ କରୁଥିଲା। ଯେଉଁ ଛାଡ଼ିଦେଲା, ଯେତିକ ସବୁ ଟେରରିଷ୍ଟମାନଙ୍କ ପେଟ ତଳ ଅଛି ଇଂଲଣ୍ଡ, ତା ଦେଶକୁ ଚଳେଇବା ପାଇଁ ଅସୁବିଧା ହେଲା। ବାସ୍ତବ କଥା, this was the policy of ଯୀଶୁ ଖ୍ରୀଷ୍ଟ। ଆପଣଙ୍କର ଦେଓଘର ଯିବେ, ଦେଓଘରେ ଦେଖିବେ ନୀଳା ନିବାସ, ଠାକୁରଙ୍କ ପାଥରାଙ୍କ ଅଛି, ଠାକୁର ବସୁଛନ୍ତି ଏକଡ଼େ ବଡ଼ମା ମଝିରେ ଯେଉଁ ଫଟୋ ଅଛି ରଖା ହେଇଛି, ସେ ନୀଳା ନିବାସ। ଭଲ କି ବୁଲିକି ଯାଇବେ, ଠାକୁର ସାମ୍ନା କାନ୍ଥରେ ଗୋଟେ ଫଟୋ ମରା ହେଇଛି, କନଫ୍ୟୁସିୟସ୍। ଠାକୁରଙ୍କ ସାମ୍ନାରେ ତାଙ୍କ ମା ବାପା ଗୁରୁଙ୍କର ଫଟୋ ରହେ, କନଫ୍ୟୁସିୟସ୍ ଫଟୋ କାହିଁ ରହିଛି? କନଫ୍ୟୁସିୟସ୍ ହେଉଛି ଚୀନ ପରିବ୍ରାଜକ ଧର୍ମଗୁରୁ, ସିଏ ହେଉଛି ତାଙ୍କ ସମାଜ ସଂସ୍କାର, ତା ଫଟୋ କାହିଁ ରହିଛି? ରବୀନ ରାୟ ଆସାମର ଯେ ଭକ୍ତ, ଯାହାକି ଭଦ୍ରକ ପାଖରେ ତା ସମାଧି ଅଛି, ଗାଡ଼ି ଧକ୍କା ହେଇଥିଲା, ସିଏ ଯେ ଠାକୁରଙ୍କ ପାଖରେ ଆଲୋଚନା ପରେ ଠାକୁରଙ୍କ ପାଖରେ କହୁଛି, ଠାକୁର ସେ କନଫ୍ୟୁସିୟସର 32 କୋଟି ଶିଷ୍ୟ ଥିଲେ, ତା ଗୁରୁ କିଏ ଥିଲେ? ଠାକୁର କହିଲେ আমার ମନେ। ଠାକୁର ତ କେବେ ଠିକ କରି ସବୁ ଜାଣିଛନ୍ତି, ସେ ଏମିତି କହିବା ଯେମିତି ମୁଁ ଜାଣିନି ବୋଲି କହିବା। ମୋର ମନେ ହୁଏ ମୋତେ ଭାରତୀୟ ଲୋକ ତାର ଗୁରୁ ଥିଲେ। ସେ କହୁଛନ୍ତି ତାଙ୍କ ଯେତେ ଶିଷ୍ୟମାନଙ୍କୁ 90ଟା ଶିଷ୍ୟକୁ ସେ ନେଇକି ବାଛି ବାଛିକି ତାଙ୍କୁ ଭଲ ଭାବରେ ଟ୍ରେଣ୍ଡ କରେଇଲେ, ତ 90ଟା ଷ୍ଟେଟ୍ରେ ହେଡ୍ କରିଦେଲେ। ତାଙ୍କୁ କହିଲେ ଯେ ବରଫର ପାହାଡ଼ ଦେଖୁଛ, ହିମାଳୟ ଲକ୍ଷ୍ୟ କରିବ, ତା ସେ ଗୋଟେ ଦେଶ ଅଛି, ଭାରତ ଲକ୍ଷ୍ୟ କରି କହୁଛି, ତାକୁ ଭୁଲରେ ଆଟାକ୍ କରିବନି। ଚାଇନା ଦେଖନ୍ତୁ, ସେ ବୁଦ୍ଧଧର୍ମଙ୍କ ତାର ବହୁତ ଲୋକ ଅଛନ୍ତି, ସେ ସବୁ ସମୟରେ 24 ଘଣ୍ଟା ଖାଲି ଭାରତ ବିରୁଦ୍ଧରେ ଲାଗିଛି। ଆଉ ସେ ଚେଷ୍ଟା କଲେ ହେଉଛି ଭାରତର ଆଜି ହେଉଛି ଏମିତି ଅବସ୍ଥା ହେଇଛି, କେବଳ ଏଇ ପାଖ ପଡ଼ିଶା ଲୋକ କହିଲେ ସେ ଛାଡ଼କୁ ଯାଉନି ପଲିଟିକାଲ କଥା, ଏଇଟା ଅଛି ବୋଲି ଏ ଫଟୋଟା ମୁଁ କହିଲି। ତେଣୁ ଯେ ବର୍ତ୍ତମାନ ଯୋଉ ଆପଣ ଦେଖିବେ ଯେ ବୁଦ୍ଧ ଧର୍ମ କଥା, ବୁଦ୍ଧ ଧର୍ମ ତିଆରି ହେଇଛି, ଠାକୁର କହେ ବୁଦ୍ଧ ଧର୍ମ ଯାହା କହିଲେ ବୁଦ୍ଧଦେବ ତା 100 ବର୍ଷ କେତେ ବର୍ଷ ପରେ ତାକୁ ସେଟା ବହିରେ ଛପେଇଲେ, ତାକୁ ଯେମିତି ପୁରାଣ ପୋଥି ତ ଭାବିକି ତା ମନୁମାନ କରି ଲେଖିଲେ। ଯୋଉ ଅଶୋକ ଦି ଗ୍ରେଟ୍, ସତ କଥା, ସେ ଯୋଉ ପ୍ରଚାର କରିଦେଲା ତାର ଟିମ୍ ଧରିକି ସେ ଭୁଲ ପ୍ରଚାର କଲେ, ବୁଦ୍ଧ ଗୁଡ଼ା କହିନାହାନ୍ତି। ସେଥିପାଇଁ ପାଖେ ଭାରତର ଚତୁର୍କୋଟ ଯେଉଁ ଦେଶ ଗୁଡ଼ାକ ଅଛି, ମ୍ୟାକ୍ସିମମ୍ ବୌଦ୍ଧ ଧର୍ମ ସେ ଭାରତର ବିରୁଦ୍ଧରେ ଫରେନ୍ ପଲିସି ଠିକ୍ ନୁହେଁ। ସିଂହଳ କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ମିଆଁମାର କୁହନ୍ତୁ, ଆପଣଙ୍କର ଏକ ଯେତେ ଯେଉଁ ଅଛି ଜାପାନ, ଭାରତ ଫରେନ୍ ପଲିସି କାହାର ଭଲ ଅଛି। ତେଣୁ ଏଇଟା କାହିଁକି ହେଇଛି? ମନ ସମସ୍ତେ ଖରାପ ହେଇଛି। ସେ ଦୁର୍ଯ୍ୟୋଧନ ଥିଲା, ତାର କିଛି ଶତ୍ରୁ କେହି ନଥିଲେ, ତାର ଟଙ୍କା ପଇସା ଅଭାବ ନଥିଲା, ରାଜ୍ୟ ଥିଲା, 11 ଅକ୍ଷର ସୈନ୍ୟ ଥିଲେ, ଦ୍ରୋଣ ଭୀଷ୍ମ କର୍ଣ୍ଣ ବଡ଼ ବଡ଼ ରଥୀ ଥିଲେ, ଯୋଉଟାକି ତାଙ୍କୁ ଯୁଦ୍ଧରେ ପାରିବେନି। ତଥାପି ସିଏ ଦ୍ରୋଣ ଅହଙ୍କାର ଦେଇକିରି ସେ ପାଣ୍ଡବମାନଙ୍କୁ ଯୁଦ୍ଧ ଲାଗିଲା। ଜାଣିଛନ୍ତି ଶ୍ରୀକୃଷ୍ଣ ମଧ୍ୟ ପରମ ପୁରୁଷ, ଜାଣିଛି ଭୀଷ୍ମ କର୍ଣ୍ଣ ଜାଣି ସବୁ ଜାଣିଲେ କ'ଣ ହବ? ତାଙ୍କ ଯେଉଁ ପ୍ରବୃତ୍ତି ମୁଖୀ ଚଳନ ଅଛି, ସେଇଠି ସେ ଇନଭଲଭ ବେଶୀ ହେଉଛନ୍ତି। ଯୁଦ୍ଧରେ କ'ଣ ହେଲା? ଯୁଦ୍ଧରେ ସେ ଶେଷ ସବୁ ମରିଗଲେ, ଯୁଦ୍ଧ ଶେଷ, ତା ଦାନୁଭଙ୍ଗ ହେଇଛି ଦୁର୍ଯ୍ୟୋଧନର। ସେଠି ଶ୍ରୀକୃଷ୍ଣ ତା ପାଖରେ ଠିଆ ହେଇଛନ୍ତି, ପାଣ୍ଡବମାନେ ଠିଆ ହେଇଛନ୍ତି, ଆପଣ ଜାଣିଥିବେ। ସେ କହୁଛନ୍ତି ଦୁର୍ଯ୍ୟୋଧନ, ତୁ ତ ପନ୍ନଗ ନାରାୟଣ, ତୋ ସ୍କନ୍ଧେ ଲକ୍ଷ୍ମୀ ବିରାଜମାନ କରୁଛନ୍ତି, ତୋର ଅବସ୍ଥା କାହିଁକି ଏମିତି ହେଲା? ଦୁର୍ଯ୍ୟୋଧନ କହୁଛି ଯେ ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚ ମେ ନିବୃତ୍ତି, କ୍ରିୟା ହୃଷିକେଶ ହୃଦି ସ୍ଥିତନ ଯଥା ନିଜ ତଥା କର। ତୁମେ ମୁଁ ଧର୍ମ କଣ ଜାଣିଛି, କିନ୍ତୁ ସାଡ଼କୁ ମୁଁ ଯାଉନି, ଅଧର୍ମ କଣ ଜାଣିଛି, ମୁଁ ତାକୁ ଛାଡ଼ି ପାରୁନି। ତୁମେ ସମସ୍ତଙ୍କ ଶରୀରରେ ଅଛ, ତୁମେ ଯାହା କହ ସେଇଆ ମୁଁ କରୁଛି। ସେ ତା କଥା, ଶ୍ରୀକୃଷ୍ଣଙ୍କ କଥା ଚିନ୍ତା କରନ୍ତୁ। ତାର କି ଶତ୍ରୁ ଥିଲେ? ଶତ୍ରୁ କାହାର କିଛି ନାହାନ୍ତି। ମୋତେ ରଷିଆରେ ୟୁକ୍ରେନ ଯୁଦ୍ଧ ଚାଲିଛି, କଥାଟା ଫ୍ୟାକ୍ଟ ସେଟା, ଯଦିଓ ସତ୍ସଙ୍ଗ କଥା ନୁହେଁ, କଥାଟା ହଉଛି ପୃଥିବୀର ଅବସ୍ଥା ଏଇଆ ହେଇଛି। ତା ହେବା ଦ୍ୱାରା ବହୁତ ଜିନିଷର ଯୋଗାଣ ଅସୁବିଧା ହେଇଛି, ବହୁତ ଦେଶର ବିଭିନ୍ନ ପ୍ରକାର ଅର୍ଥ ଅବସ୍ଥା କମିଛି। ତା କାରଣ କ'ଣ? ମନ ଖରାପ ହେଇଛି। ସେ ମନଟା କେମିତି ହେବ? ପୂଜ୍ୟ ଅରବିନ୍ଦା କହିଲେ ୱାର୍ଲଡ ସବୁଠୁ ବଡ଼ ଡଷ୍ଟବିନ୍ ହେଲା ଏଇ ମାଇଣ୍ଡ, ମନ। ତାକୁ ଠିକ୍ କରିବାକୁ ଗଲେ, ତା କ୍ଲିନ୍ ନ କଲେ ହେବନି। ମନ କେମିତି ଠିକ୍ ହେବ? ମନ ଦେଇଛି ମନ୍ତ୍ର। ନିୟମିତ ଯଜନ୍ଦ୍ରା ସ୍ତୁତି ଠିକ୍ ଠିକ୍ କରେ, ଠାକୁର ସ୍ୱୟଂ ତାକୁ ଗାଇଡ୍ କରନ୍ତି। ତା ପାଖରେ ଡିଭାଇନ୍ ଡିକ୍ଟେସନ୍ ତାପରେ ଆପଣା ତାର ମହଜୁଦ ଥାଏ। ସେ କୋଉଟା ଠାକୁରଙ୍କ କଥା ତା ଜାଣିପାରେ। ଲୋକ ଜାଣିପାରୁ, ତାକୁ ଜାଣିପାରୁନି ନା, ସେଟା ଜାଣିଛି ତାହେଲେ ମୋ ଏଟାକୁ ଏମିତି କଲେ ଭଲ ହେବ, ସେ ଯଦି ଜାଣିଛି। ତୁ ଠାକୁର କ'ଣ କହୁଛନ୍ତି ମୁଁ ସେଇ ଅନୁସାରେ ଚାଲିବି। ଠାକୁରଙ୍କ ପସନ୍ଦ କ'ଣ, ଠାକୁରଙ୍କ ଆଚାର୍ଯ୍ୟ କ'ଣ କହୁଛନ୍ତି, ମୁଁ ତ ଠିକ୍ ଠିକ୍ ମାନିକି ଚାଲେ। ମୁଁ କିଛି ନଥାଉ, ଦୁନିଆରେ ଯେଉଁ ଯମ କହୁନି କି, ଯମ ଯଦି କିଏ ଅଛି ତ କିଏ ଜାଣିନାହାନ୍ତି, ଖାଲି କହିବେ ଯମ ଯଦି କିଏ ଥାଏ ସେ ଘୁଞ୍ଚିକି ଠିଆ। ଇଷ୍ଟ ପଶୁ ଚତୁର୍ଥ ପୂଜନ ବଡ଼ ଆଚାର୍ଯ୍ୟ ବଡ଼ଦା କହିଛନ୍ତି ଯୁଗାଚାର୍ଯ୍ୟ ଯେ ଦେଓଘର ଯିଏ ଯାଉଛି ଠାକୁରଙ୍କୁ ଦର୍ଶନ କରିବ, ସେ ପ୍ରଣାମ କରି ଆସିବ, ବାଟରେ କିଛି ଅସୁବିଧା ତାକୁ କୁହନ୍ତି କିଛି ପଡ଼ିବା ଚାନ୍ସ ନାହିଁ। ଏଭଳି ଯମ ନ ଅଛି, ଯମ ବି ତାକୁ ଦୂରେଇକି ଠିଆ ହେବ। ବର୍ତ୍ତମାନ ଆଚାର୍ଯ୍ୟ ଦେବ କହିଲେ ସେ ଦୀକ୍ଷିତ ହଉ ଅଦୀକ୍ଷିତ ହଉ, ସେ ଦେଓଘର ଆଶ୍ରମକୁ ଆସୁଛି, ତାକୁ ବାଟରେ ବିପଦ ପଡ଼ିବା ମୋଟେ ପ୍ରଶ୍ନ ହିଁ ଉଠୁନି। କଥା କହୁଛନ୍ତି ବହୁତ କଥା। ତେଣୁ ଯମ ଅଛି, ଯମ ଯାଦୁ ଠାକୁର କହିଲେ ସଂଯମ ନିୟମର ନିଷ୍ଠା ଏଇଠି ଯିଏ ରହୁଛି, ତାପରେ ବୋଧ ବୁଦ୍ଧି କେବେ ନଷ୍ଟ ହେବ। ବୋଧ ବୁଦ୍ଧି ଠିକ ଅଛି ମାନେ ସେ କ'ଣ ଭଲ ମନ୍ଦ ଜାଣିପାରିବ, କରିବ ସେ ଅନୁସାରେ। ତେଣୁ ସଂଯମ ନିୟମରେ ରହିବା ପାଇଁ କେମିତି ମୁଁ ନିୟମିତ ନାମଧ୍ୟାନ କରିବି, ମୁଁ ଯଜନ୍ଦାରି ସବୁ ଠିକ ଠିକ କରିବି। ଆମେ ଯେଉଁ ସଦାଚାର ମାନ କରୁଛେ, ଆମେ ମାନସିକ ଶାରୀରିକ ସଦାଚାର ମାନୁଛେ। ସାନିଟାଇଜର ମାରିଦେଲେ ବଞ୍ଚିଯିବୁ? ଆଚାର୍ଯ୍ୟ କହିଛନ୍ତି, ଆଲୋଚନା ପତ୍ରିକା ବାହାରିଥିଲା, ଆଧ୍ୟାତ୍ମିକ ସଦାଚାର ମୁଖ୍ୟ ମାନେ ଠାକୁର ମୁଁ ଅକାଳ ଭାବରେ ଭଲ ପାଏ, ହଟାଏ କୋଶ୍ଚିନ୍ ନାହିଁ। ମୋ ଠାକୁର ହେଉଛି ମୋ ପ୍ରଭୁ, ସିଏ ଭଲରେ ରୁହନ୍ତୁ, ତାଙ୍କ କଥା କ୍ୟାରି ଆଉଟ୍ ହଉ, ମୋର କିଛି ଦରକାର ନାହିଁ। ପ୍ରଭୁ ପ୍ରାର୍ଥନା କରି, ପ୍ରଭୁ ଆପଣ ହିଁ ଭଲରେ ରୁହନ୍ତୁ, ଆପଣଙ୍କ କଥା କ୍ୟାରି ଆଉଟ୍ ହଉ। ଜଣେ ଭକ୍ତ ଆସିଥିଲା ଗୁରୁ ଭାଇ ଆଚାର୍ଯ୍ୟ ବହୁତ ଥାନ୍ତି, ସେଠି ମନେ ମନେ କହୁଛି, ପରେ କହିଲା ତା ଆଖିରେ ଝଲଝଳିଆ। ମୁଁ କ'ଣ ସେ କହିଦେଲା, କହିଲା ଆଜ୍ଞା ମୁଁ ଇଏ ପ୍ରାର୍ଥନା କଲି, ପ୍ରଭୁ ଇଏ ଦୁନିଆକୁ ବଞ୍ଚିବା ପାଇଁ କେତେ କଷ୍ଟ କରୁଛି, ସାଢ଼େ ଆଡ଼େ ଯିବା ଆସିବା କରୁଛନ୍ତି, କେତେ କରୁଛନ୍ତି, ସେ ଟିକେ ସୁସ୍ଥ ରୁହନ୍ତୁ, ତାଙ୍କ ଦେହ ଭଲ ରହୁ, ତାଙ୍କୁ ସେ କଥା କ୍ୟାରି ଆଉଟ୍ ଆମେ ତାକୁ ମାନିକି ଚାଲ। ଏଇଠି ଠାକୁରଙ୍କ ପ୍ରାର୍ଥନା, ସତ୍ୟ କଥା ଏଇଟା। ମୁଁ କ'ଣ ଭାବନା କିଛି ଠାକୁରଙ୍କ ପାଖରେ ବ୍ୟକ୍ତ କରିବିନି, କିଛି କଲେ କିଛି ହେଇଯିବ ସେ ତ ପର କଥା, କେହି କାହାକୁ ବଞ୍ଚେଇ ପାରିବେନି। ଆଚାର୍ଯ୍ୟ ଦେବ କହିଲେ ମୋ ପିଲାର ଦେହ ଖରାପ, ମେଡ଼ିକାଲ ଯାଉଛି, କିଏ ବଞ୍ଚେଇ ପାରିବ? ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା, ତ ରାମଚନ୍ଦ୍ର ସ୍ୱୟଂ ଭଗବାନ ତାକୁ ବଞ୍ଚେଇଥାନ୍ତେ। ସେ ହନୁମାନ ସେ ବିଶ୍ୱକରଣ ପାଇଁ ଏତେ ବାଟ ଯାଇକି କି ଝାମେଲା ଦେଖି ଆସିଲା କହିଲେ ଦେଖିଲେ। ତେଣୁ କେହି କିଛି ମିରାକିଲି କିଛି ନାହିଁ, ତୁମେ ଯାହାଟା କରିବ ସେଇଟା ହବ। ତୁମେ ତ ଅତୁଟ ନିଷ୍ଠା ଥାଏ, ତୁମ ଯଜନ୍ତା ସବୁ ଠିକ ଠିକ କରୁଛ, ସଦାଚାର ମାନୁଛ, ତୁମର ଖାଦ୍ୟ ପାନୀୟ କଥାବାର୍ତ୍ତା ସବୁ ଠିକ ଅଛି, ତାହେଲେ ସେଇଟାକୁ ତୁମ ରକ୍ଷା କରିବ ଠାକୁରଙ୍କ ଦୟାରୁ। ଠାକୁରଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ମୁଁ ଜାଣିନି କ'ଣ ହବ, ଆପଣ ଭରସା, ଆପଣ ଯୋଉଟା ଭଲ ପାଉଛନ୍ତି କହନ୍ତୁ। ଆପଣଙ୍କର ସମୟ ହେଇଯାଉଛି, ତେଣୁ ଆପଣମାନେ ଭଲରେ ରୁହନ୍ତୁ। ଏ ଡିପିଆରଟାকে ବେଶୀ ଠିକ ଭାବରେ କରନ୍ତୁ। ଯେକୌଣସି ଗ୍ରୁପ ପାଇଁ ଯିଏ ଦୀକ୍ଷା ଦେଇଥାଉ ଅପଡେଟ୍ କରିବାକୁ ପଡ଼ିବ, ମିଶି ଗ୍ରୁପ ପାଇଁ କରନ୍ତୁ, ଦେଖିବେ ଆପଣ ଭଲରେ ରହିବେ, ଆପଣ ପରିବାର ବି ଭଲରେ ରହିବ, ଆଚାର୍ଯ୍ୟ ବି ଖୁସି ହେବେ। ଆଉ ଚତୁର୍ଭୁଜ ଭାଇଙ୍କର 14 ଦିନ, ମୁଁ ତ ପ୍ରାର୍ଥନା କରେ ସେ ତ ତାଙ୍କ ଠିକ ତାଙ୍କ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ପରିବାର ସବୁ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆପଣମାନେ ଯେତିକି ଜାଗା ସବୁ ଆସୁଛନ୍ତି, ଆପଣ ବି ଭଲ ରୁହନ୍ତୁ। ଜୟ ଗୁରୁ।
ପରମ ପ୍ରେମ ଶ୍ରୀ ଠାକୁରଙ୍କ ଚରଣେ ପ୍ରଣାମ। ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା ଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଚରଣ ପ୍ରଣାମ। ପରମ ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଚରଣ ମୋର ପ୍ରଣାମ ନିବେଦନ କରୁଛି। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ମୋର ସମ୍ମାନନୀୟ ସତପ୍ରତିରୀତି କୃତିବାସ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ମୋ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସମସ୍ତ ବରେଣ୍ୟ ଗୁରୁ ଭାଇମାନେ, ସମ୍ମାନନୀୟ କର୍ମୀ ଆମର ଶ୍ରଦ୍ଧେୟ ଅଶୋକ ଭାଇ ଏବଂ ଉପସ୍ଥିତ ସମସ୍ତ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସର୍ବୋପରି ଏଇ ଗାଁର ସମସ୍ତ ଅଧିବାସୀମାନଙ୍କୁ ହୃଦୟର ଆନ୍ତରିକ ରା ପ୍ରୀତି ଜୟଗୁରୁ ମୋର ଯଥାମାନ୍ୟ ପ୍ରଣାମ ନିବେଦନ କରୁଛି। ମୋର ଛିଡ଼ା ହେବାର ଉଦ୍ଦେଶ୍ୟ ସାଙ୍ଗଠନିକ, ଯେହେତୁ ଆମର ଗୋଟେ ଜାଗା କିଣିବା ପାଇଁ ଚାଲିଛି, ସେ ସମ୍ପର୍କରେ ମୁଁ କେଇ ପଦ କଥା କହିବି ବୋଲି ଛିଡ଼ା ହେଇଛି। ଯେହେତୁ ଦାଦା ଡିପି ୱାର୍କ କଥା କହୁଥିଲେ, ସୁନ୍ଦର ଭାବରେ ଗ୍ରନ୍ଥପାଠ, ଭଜନ, କୀର୍ତ୍ତନ, କୋରସ ସବୁକିଛି ଭଲ ହେଇଛି। ଆଉ ଦାଦାଙ୍କର ଏବଂ ଆମର ପ୍ରତାପ ଭାଇଙ୍କର ଆଲୋଚନା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। କଥାଟା ହେଲା, ପ୍ରକୃତରେ ଏଇ ଯେଉଁ ଡିପି ୱାର୍କ କରୁଥିଲେ ଆମର ଚତୁର୍ଭୁଜ ସ୍ୱାଇଁ ଭାଇ, ପ୍ରତ୍ୟେକ ଘର ବୁଲିକି ସେ ଭଲ ମନ୍ଦ ବୁଝୁଥିଲେ। ଆଜି ଷଡ଼ାଙ୍ଗୋଇର ଭାଇ ମା ମାନେ ଆମେ ସେଇ ସ୍ତରରେ ପହଞ୍ଚି ନଥାଏ। ଆଉ ସେ ଇଷ୍ଟଭୂତି ଦେଲା ପରେ ଗୋଟେ ଦାୟିତ୍ୱ ବି ତାଙ୍କର, ଅର୍ଘ୍ୟ ପ୍ରଶସ୍ତି ନ ପହଞ୍ଚିଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ଯେମିତି ହଉ ଅର୍ଘ୍ୟ ପ୍ରଶସ୍ତି ମାନେ ସେ ଟାଇମଲି ଅର୍ଘ୍ୟ ପ୍ରଶସ୍ତି ନେବେ ଆଦାୟ କରି। ଏଇଟା ଠାକୁର ବି ଚାହିଁଛନ୍ତି। ବେଳେବେଳେ ଆମେ ଇଷ୍ଟଭୂତି ଦେଇ ଦେଉଛୁ, ଅର୍ଘ୍ୟ ପ୍ରଶସ୍ତି ପାଉଛୁ, ସେ ପଇସା କୁଆଡ଼େ ଗଲା ଆମର ମଧ୍ୟ ଠିକ ଠିକଣା ନାହିଁ। କିନ୍ତୁ ଏଇଟା ଗୋଟେ ସଚ୍ଚା ସତ୍ସଙ୍ଗୀର ଲକ୍ଷଣ, ମୁଁ ଇଷ୍ଟଭୂତି ପଠଉଛି ମାନେ ମୁଁ ଅର୍ଘ୍ୟ ପ୍ରଶସ୍ତି ଆପଣଙ୍କଠୁ ଅଲବତ ନେବି। ଏଇଟା ପ୍ରତି ଆମେ ସଚେତନ ରହିବା ଦରକାର। ଆଉ ପ୍ରତ୍ୟେକଟି ଘର ଯାଇକି ସେ ବୁଲିକିରି ଦେଖୁଥିଲେ, ଆଉ ତାଙ୍କୁ ସମସ୍ତେ ଭୁଜା ଏକା ବୋଲି କହନ୍ତି। ମୁଁ ବି ପ୍ରତାପ ଭାଇଙ୍କର ମନେ ନାହିଁ, ମୁଁ ବହୁତ ଥର ତାଙ୍କ ଘରକୁ ଯାଇଛି। ଯେହେତୁ ମୁଁ ରସଗୋଲା ଖାଏନି, ସେ ଖାଆନ୍ତି, କିନ୍ତୁ ତାଙ୍କଠୁ ବହୁତ ଥର ଇଷ୍ଟଭୂତି ଆଣିଛି।
ମାନେ ତାଙ୍କର ଅଣ୍ଟା ବଙ୍କା, କିନ୍ତୁ ସେ ଇଷ୍ଟବୃତ୍ତି ଚାରିଆଡ଼େ ବୁଲନ୍ତି। କାଲି କୃଷ୍ଣଦାଙ୍କ ସମ୍ପର୍କରେ ଆଲୋଚନା କରାଯାଉଥିଲା। ସେ ମଧ୍ୟ, ସେ ଆତ୍ମା ମଧ୍ୟ ସେଇଭଳି ଭାବରେ ପୁଣ୍ୟ ଆତ୍ମା, ଯିଏକି ପୂଜ୍ୟପାଦ ଆଚାର୍ଯ୍ୟଦେବ ଭୁବନେଶ୍ୱରରେ ଅବସ୍ଥାନ କାଳରେ ସେ ଦେହତ୍ୟାଗ କରିଛନ୍ତି। ଏଇଟା ଛୋଟିଆ ବ୍ୟାପାର ନୁହେଁ। ପୁଣି ଆମର ଷଡ଼ାଙ୍ଗୋଇଟା ହେଉଛି ଭୁବନେଶ୍ୱରଠୁ ଦୂର, କିନ୍ତୁ ସିଏ ଥିଲେ 9 ଫୁଟରେ, ମାନେ ପାଖାପାଖି ଭୁବନେଶ୍ୱରକୁ ଲାଗିଛି ଯେମିତି 14 କୋଷ, ଭୁବନେଶ୍ୱର ଜାଗା ଏରିଆ ଭିତରେ ସେ ଦେହତ୍ୟାଗ କରିଛନ୍ତି। ଏଇଟା ଛୋଟିଆ ବ୍ୟାପାର ନୁହେଁ। ତେଣୁ ଅନେକ କ୍ଷେତ୍ରରେ ସେ ପୁଣ୍ୟବାନ ଥିଲେ। ଦାଦା ଯେ 7 ଡେସିମିଲ ଜାଗା ମଧ୍ୟ ସେ ଦେଇଛନ୍ତି। ଏଇ ଯେ ଆମର ଉପଯୋଜନା କେନ୍ଦ୍ର ଷଡ଼ାଙ୍ଗୋଇରେ ଗୋଟେ ଚାଲିଛି, ସେଥିପାଇଁ ସେ 7 ଡେସିମିଲ ଜାଗା ଦେଇଛନ୍ତି ନିଜସ୍ୱ, ଛୋଟିଆ କଥା ନୁହେଁ। ତାପରେ ଦ୍ୱିତୀୟ କଥା ହେଲା, ତାଙ୍କୁ ସବୁବେଳେ ପିଲାମାନେ ଥଟ୍ଟା ମଜା କରନ୍ତି। ଆଉ ଦୀର୍ଘ ଦିନ ବଞ୍ଚିବାର ଗୋଟେ ବଡ଼ କାରଣ ହେଲା ତାଙ୍କର ଯେ ସେ ଇଷ୍ଟକର୍ମ ଠିକ୍ ଠିକ୍ ଭାବରେ କରୁଥିଲେ, ସେଥିରେ କିଛି ତାଙ୍କର ଗଲତି ନଥିଲା ଆଉ କ୍ଲିନ୍। ଆଉ ବିଶେଷ କରି ଆମ ଗାଁର ଜଣେ ଭାଇକୁ ସେ ସତ୍ସଙ୍ଗକୁ ଆଣିଥିଲେ, ସେ ଅଭିମନ୍ୟୁ ବେହେରା ଟିଟି। ଇଏ ବାଲେଶ୍ୱରରେ ଥିଲାବେଳେ ତାକୁ ଯାଜନ କରିକିରି ସେ ଏବେ ସତ୍ସଙ୍ଗରେ ସେ ସୁପ୍ତ ଅବସ୍ଥାରେ ଅଛନ୍ତି, ଆଣନ୍ତି ଏବଂ ଆମ ଗାଁକୁ ସେ ବହୁତ ଥର ଯାଆନ୍ତି ଏବଂ ତାଙ୍କ ଶ୍ୱଶୁର ଘର ଆମ ଗାଁ ପାଖରେ ଅରାଗଡ଼, ମାଝି ଘର, କାମଦାନ ପରିବାର। ତେଣୁ ବହୁ ଭାବରେ ଆମେ ଆଜି ସମସ୍ତେ ସେ ବିଧେୟ ଆତ୍ମାଙ୍କର ସଦ୍ଗତି ପ୍ରାର୍ଥନା କରିବା। କୃଷ୍ଣ ଦାଦା ମଧ୍ୟ ସେ କହିପାରିଲେନି, ଆମ ଏଇ ଅଞ୍ଚଳକୁ 5 ଥର ଆସିଛନ୍ତି, ଗୋଟେ ଦିନ ଲଗାତାର 5 ଦିନ ଲିଙ୍ଗାଇ ତାଙ୍କୁ ନେଇକି ଆସନ୍ତି। ସେ ସତ୍ସଙ୍ଗରେ ଆମମାନେ ଉଦ୍ବୁଦ୍ଧ କରିଛନ୍ତି। ଗୁଣ ଭାଇ ବି ଯଦିଓ ସେ ରେଙ୍ଗଳରେ ରହୁଛନ୍ତି, ଗୁଣନିଧି ସାହୁ, ତାଙ୍କ ଘରେ ଏବେ ପିଲାମାନେ ଅଛନ୍ତି, 3ଟି ଝିଅ ଗୋଟିଏ ପୁଅ, ପୁଅ ଝିଅ ବାହା ହେଇନାହାନ୍ତି। ତାଙ୍କର 16 ତାରିଖରେ ଚତୁର୍ଦ୍ଦଶ ସତ୍ସଙ୍ଗ, ଆପଣମାନେ ଯିବେ ଏବଂ ସେଠି କିଛି ନାହିଁ, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଆନନ୍ଦ ବଜାର ପ୍ରସାଦ ନାହିଁ, କିନ୍ତୁ ଆପଣ ସତ୍ସଙ୍ଗରେ ଯୋଗ ଦେବେ। ଅତ୍ୟନ୍ତ ଇଷ୍ଟପ୍ରାଣ ଗୁରୁ ଭାଇ, ବାବୁ ଭାଇଙ୍କ ଘରେ ସେ ଆଗରୁ ଭଡ଼ା ଥିଲେ ଜଟଣୀରେ। ତେଣୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ସେଠି ପହଞ୍ଚିବେ। ତାଙ୍କର ଛୋଟ ପିଲା, ଆମେ ସତ୍ସଙ୍ଗ କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ବିଧେୟ ଆତ୍ମାଙ୍କର ସଦ୍ଗତି ଆମେ ସବୁ ପ୍ରାର୍ଥନା କରିବା। ଦାଦା ଯେ କହିଲେ 3ଟା ଜିନିଷ ମନେ ରଖିବାକୁ ପଡ଼ିବ, ସେଇଟା ବାରମ୍ବାର ସତ୍ସଙ୍ଗରେ, ଲଭ୍, ସିମ୍ପାଥି ଆଣ୍ଡ ସର୍ଭିସ, ଭଲ ପାଇବା, ସହାନୁଭୂତି ଦେବା, ସେବା କରିବା। ଏଇଟା ବର୍ତ୍ତମାନ ଆଚାର୍ଯ୍ୟଦେବ ପୂଜନୀୟ ଅବିନ ବାବୁ ଆ ଭିତରେ ଗୁରୁତ୍ୱ ଦେଉଛନ୍ତି। ଆମେ ବହୁ ଭାବରେ ପ୍ରତ୍ୟେକଟା ଲୋକଙ୍କ ଘରକୁ ଯିବା, ନହେଲେ ସମ୍ଭବ ହେଇପାରିବନି। ବିଶେଷ କରି ଆଜି ଭଲ ଲାଗୁଛି, ଆମର ଲକ୍ଷାଧିକ ଟଙ୍କା ଦେଇଥିବା 2 ଜଣ ଭାଇ ଅଛନ୍ତି। ଆମର କାଳୁ ଭାଇ, ଅଇଁଠୁ ଭାଇଙ୍କ ସୁପୁତ୍ର ଯିଏକି କୃଷ୍ଣଚନ୍ଦ୍ର ପ୍ରଧାନ, ସେ 1.5 ଲକ୍ଷରୁ ଅଧିକ ଟଙ୍କା ଆମର ଏଇ ଜାଗା କିଣିବା ପାଇଁ ଦେଇଛନ୍ତି। ଆମର ଶ୍ରଦ୍ଧେୟ ବାପି ଅଛି ଆମ ଗାଁର, ସିଏ ଆମର ଯେଉଁ SBDLG ଅଛି, ପ୍ରଥମ ଲୋକ ଯିଏକି ଉଦ୍ଧାର କରିକି କରଜ କରିକି ଲକ୍ଷେ ଟଙ୍କା ସେ ବାନ୍ଧିଛି। ଆଜି ଯାହା ହଉ ସେ ଶିକ୍ଷକ ଅଛି କେନ୍ଦ୍ରାପଡ଼ାରେ, ସେ ଆଜି ଯୋଗ ଦେଇଛି। ମୁଁ ସେଇମାନଙ୍କୁ ଦେଖିବା ଦ୍ୱାରା ମୁଁ ଏ କଥା କହିବା ପାଇଁ ଇଚ୍ଛା କଲି। ଏଠି ବି ତ ଲିଙ୍ଗାଇ ଗାଁରେ ବି ବହୁତ ଅର୍ଘ୍ୟ ଦେଇଛନ୍ତି, ସବୁବେଳେ ତ ନାଁ କୁହାହେଉଛି। ତେଣୁ ଆମେମାନେ 8 ଲକ୍ଷ ଟଙ୍କା ଦିଆଯାଏ ସରିଲାଣି, 1 ଲକ୍ଷ ଟଙ୍କା ଆମର ବନ୍ଧା ଅଛି କେଉଁଥିରେ, ଆଉ ଆମମାନଙ୍କୁ 30 ଲକ୍ଷ ପାଇଁ କେତେ ଟଙ୍କା ବାକି ହେଲା, ଆପଣମାନେ କିଏ କ'ଣ ଦେଇଛନ୍ତି ଏ ବିଷୟରେ ଟିକେ ଚିନ୍ତା କରିବେ। ଏଇଟା ହେଉଛି ଆମର ସାଙ୍ଗଠନିକ ବ୍ୟାପାର କଥା। ସେଥିପାଇଁ ଆମେ 2-4 ମିନିଟ୍ ସମୟ ଆପଣଙ୍କ ପାଖେ ନେଉଛୁ। ଏ କଥା ଆମେ ବିଚାର କରିବା ଦରକାର। ତାପରେ ଦ୍ୱିତୀୟ କଥା ହେଲା, ଗୋଟିଏ ଧାଡ଼ିରେ ଠାକୁର ଡେଥ୍ ସମ୍ପର୍କରେ କହିଛନ୍ତି। କାଲି ବି ସତ୍ସଙ୍ଗ ହେଇଥିଲା, କିନ୍ତୁ ଆମେମାନେ ସମସ୍ତେ ଜାଣିବା, ଏଇଟା ନିଜେ ନିଜେ ବ୍ୟାଖ୍ୟା କରିବେ, ମୋର ବ୍ୟାଖ୍ୟା କରିବାର ସାମର୍ଥ୍ୟ ନାହିଁ। ଠାକୁର ଗୋଟେ ମେସେଜର ନବମ ମେସେଜ କହିଲେ, death is the death stock of existential propitious exploration. ଗୋଟିଏ ଧାଡ଼ି। ବହୁତ ପୁରାଣ ଶାସ୍ତ୍ରରେ ମୃତ୍ୟୁର କଥା କୁହାଯାଇଛି। କାଲି ବି ସତ୍ସଙ୍ଗରେ ସେଇଟା ଆଲୋଚନା କରାଯାଇନି, ଖ୍ୟାଲ ନାହିଁ କାହାର। ମୃତ୍ୟୁର ଗୋଟିଏ ସଂଜ୍ଞା, ମାନେ death is the death stock of existential propitious exploration. ମାନେ ଆମେ ବହୁତ ପୁରାଣ ଶାସ୍ତ୍ର ପଢୁଛୁ, ବ୍ରହ୍ମ କଣ ତା ମଧ୍ୟ ଠାକୁର କହିଛନ୍ତି, ଆତ୍ମା କଣ ତା ମଧ୍ୟ ଠାକୁର କହିଛନ୍ତି, ମଲା ପରେ ମଣିଷ କୁଆଡ଼କୁ ଯାଏ ତା ମଧ୍ୟ ଠାକୁର କହିଛନ୍ତି। ସବୁ ଧାଡ଼ିଏ ଧାଡ଼ିଏ, ଗୋଟେ ଗୋଟେ ଧାଡ଼ି। କିନ୍ତୁ ଆମେ ସେ ଅଧ୍ୟୟନ ନାହିଁ ବା ତାକୁ ଆମମାନଙ୍କର ଯାଜନ ଶୈଳୀରେ ପରିପ୍ରକାଶ କରିବାର ମାନେ ଶକ୍ତି ସାମର୍ଥ୍ୟ ନାହିଁ। ଆତ୍ମାଟା ହେଉଛି ସବୁବେଳେ ଚଳଚଞ୍ଚଳ, ଗତିଶୀଳ। ଆଜି ଏଠି ଅଛି, କାଲି କି କେଉ ଦେଖିପାରନ୍ତି। ଏ ଯେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଏସବୁ କଥା ନାନ୍ୟ ଛିଣ୍ଡ, ଏସବୁ ପୁରୁଣା ଶ୍ଲୋକ, ଗୀତାର ଶ୍ଲୋକ। କିନ୍ତୁ ଠାକୁର ଯୋଉ ତତ୍ତ୍ୱ ଦେଇଛନ୍ତି ତାକୁ ଆଧାର କରିକିରି ସେ ସ୍ତରରେ ଆମେ ପହଞ୍ଚି ନାହିଁ। ଜନ୍ମିଲେ ମରିତ ହେବେ, ଅମର କେ କଥା କବେ, ଚିର ସ୍ଥିର ନୟନୀର ଆହିରେ ଜୀବନ ନଦୀ। ଦ୍ୱାଦଶ ମାନେ ଦିବସରେ ପୁଣ୍ୟପୋଥିରେ ଠାକୁର କହୁଛନ୍ତି, ମାନେ ତୁମେ କାନ୍ଦ ନା, କାନ୍ଦିବାର ଆବଶ୍ୟକତା ନାହିଁ, କାହିଁକିନା ଏ ଜୀବନ ନିସାର ଶୋକ। ମାଇକେଲଙ୍କର କବିତାକୁ ଉଦ୍ଧାର କରିକି ଠାକୁର କହୁଛନ୍ତି। ପୁଣି ଠାକୁର 28 ଦିନରେ କହୁଛନ୍ତି ମୁକ୍ତିର ଉପାୟ କର, ମନ ସରଳ, ମଧୁର ବଚନ, ବୁକୁଭରା ପ୍ରେମ, ଇଏ ହେଲା ମୁକ୍ତିର ଉପାୟ। ଯେଉଁମାନଙ୍କର ମନ ସରଳ, ଯେଉଁମାନଙ୍କର ମଧୁର ବଚନ, ଯେଉଁମାନଙ୍କ ଭିତରେ ବୁକୁ ଭରା ପ୍ରେମ, ସେଇମାନେ ହିଁ ମୁକ୍ତିର ଉପାୟ ଜାଣନ୍ତି।
ମନକୁ ସରଳ କରିବା, ସେଇଥିପାଇଁ ଆମେ ଦିଓଳା ଛାଡ଼ରେ ମନ କପଟ ଚାତୁରୀ ପଢୁଛୁ। ମନଟାକୁ ସରଳ କରନ୍ତୁ। ଆକ୍ଚୁଆଲି ଆମର ମନ ସରଳ ନୁହଁ, ମନ ବହୁତ ଜଟିଳ। ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ସୃଷ୍ଟି ହୋଇଛି। ମନଟାକୁ ସରଳ କରିବା ଏବଂ ମଧୁର ବଚନ କହିବା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ ତସ୍ମାତ୍ ତଦ୍ବେ ବକ୍ତବ୍ୟ ବଚନେକା ଦରିଦ୍ରତା। ମଧୁର ବିନୟ ବଚନ କହି ତୋଷିବ ଜନମନ, ଏହାର ଆବଶ୍ୟକତା ରହିଛି। ଏବଂ ବୁକୁ ଭରା ପ୍ରେମ, ଦାଦା ଯେଉଁ କହୁଥିଲେ, ପ୍ରତ୍ୟେକଟି ଘଟେ ଘଟେ ଈଶ୍ୱର ନାରାୟଣ ପରିପୂର୍ଣ୍ଣ। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପାଖରେ ଈଶ୍ୱର ଅଛନ୍ତି। କ୍ରୋଧବଶତଃ କାହାକୁ କ'ଣ କହିଦେଇ ପାରିଥାଅ, କ୍ଷମା ମାଗ, କାହାର କ୍ଷତି କର ନାହିଁ। ଇଏ ହେଲା ସତ୍ସଙ୍ଗ ରାଜର କଥା, ଯେଉଁଗୁଡ଼ାକ ଆମର ଚତୁର୍ଭୁଜ ଦାଦାଙ୍କ ପାଖରେ ଥିଲା। ପାନଖିଆ ଲୋକ ହେଲେ ମଧ୍ୟ ତାଙ୍କର ପିଲାମାନେ ଯୋଗ୍ୟ। ଆମର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ତାଙ୍କର ଜ୍ୟେଷ୍ଠା କନ୍ୟା କ'ଣ ନାହାନ୍ତି ଦାଦା, ରେଣୁ ଅପା ଆମର ଅବସର ଗ୍ରହଣ କରିଛନ୍ତି। ତାଙ୍କର ଜ୍ୱଇଁ ମଧ୍ୟ ସେ ନିଗମାନନ୍ଦଙ୍କର ଜଣେ ପରମ ଭକ୍ତ। ସେମାନଙ୍କର ପ୍ରଚେଷ୍ଟାରେ ଆଜିର ସତ୍ସଙ୍ଗ ଆୟୋଜିତ ହୋଇଛି। ତେଣୁ ଆମେମାନେ ପରିଶେଷରେ ଏଇ ଯେଉଁ ଷଡାଙ୍ଗୋଇ ଭାଇମାନଙ୍କର ଉଦ୍ୟମ ବହୁତ, ଲିଙ୍ଗା ଭାଇ, ବିଜୟ ଭାଇ, ପ୍ରତାପ ଭାଇ ଯେଉଁ ସବୁ ଅଛନ୍ତି, ପିଲାମାନେ, ମାଙ୍ଗୁ ଭାଇ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଆନ୍ତରିକ ଇଚ୍ଛା ଚାଲିଯିବା ପରଠାରୁ ଯେ ଆମେ କେମିତି ଦାଦାଙ୍କର ଚତୁର୍ଦ୍ଦଶ ଦିବସ ଆପ୍ରାଣ ମାନେ ଉଦ୍ୟମ କରୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ପଫେଇ ଭାଇ ବି ଅଛନ୍ତି, ବହୁ ଭାବରେ ଭାଇ ପ୍ରତାପ ଭାଇ, ବହୁ ଭାବରେ ଭାଇ ମା ମାନେ ଏଠି ଯୋଗ ଦେଇଛନ୍ତି। ପରିଶେଷରେ ଆମେ ପୁଣି ଥରେ ସେଇ ବିଧେୟ ଆତ୍ମାଙ୍କର ସଦ୍ଗତି ପ୍ରାର୍ଥନା କରିବା। ଏ ପରିବାରର ମଙ୍ଗଳ, ଯେଉଁମାନେ ଭୋଗଦାତା ବା ଏ ସତ୍ସଙ୍ଗର ଆୟୋଜନ କରୁଛନ୍ତି ଗ୍ରାମବାସୀମାନଙ୍କର ଏବଂ ଆପଣମାନଙ୍କର, ସର୍ବୋପରି ବିଶ୍ୱରେ ମଙ୍ଗଳ ଶାନ୍ତି ନିମନ୍ତେ ମୁଁ ପରମ ପିତାଙ୍କର ରାଜଚରଣରେ ମୋର ପ୍ରାର୍ଥନା ନିବେଦନ ରଖୁଛି। ପରିଶେଷରେ ଆମର ଜୟରାଧେ କୀର୍ତ୍ତନ କରିବା ନା ବାବା ଭାଇ ଗୋଟେ କୀର୍ତ୍ତନ କରିଦେବେ? ଜୟରାଧେ ବିଜୟ ଏକାଥରେ କୀର୍ତ୍ତନ କରିଦେବା, ତାପରେ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବା। ନିଅନ୍ତୁ।
ଜୟ ହରି ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ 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 ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତସଙ୍ଗ କି ସତସଙ୍ଗ କି ସତସଙ୍ଗ କି ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ଆର୍ଯ୍ୟପିତ୍ର ବନ୍ଦେ ମାତୃବର୍ଗ ବନ୍ଦେ କୃଷ୍ଣ ବନ୍ଦେ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଇଏ ବାଟି ଦଉନା।